ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଆଗକୁ ଥିବା ସପ୍ତପୁରୀ ଅମାବାସ୍ୟାର ତାଡ଼ ବିଜେ ଦିବସରେ ଆଉ ପୁଣି ରଥ ଭଙ୍ଗା ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରଥ ଭଙ୍ଗା ଚାଲିଛି। ଆଗରୁ ଆମେ କହୁଥିଲେ ପାର୍ଶ୍ୱ ଦେବଦେବୀମାନେ ଯଥାସ୍ଥାନରେ, ଘୋଡ଼ା ତାର ଯଥାସ୍ଥାନରେ, ସାରଥୀ ତାଙ୍କର ଯଥାସ୍ଥାନରେ, ପ୍ରଶାସନର ପରିବେଶ ଭିତରେ ପ୍ରସାଧନିକ ତତ୍ତ୍ୱରେ ସେମାନେ ରହିଛନ୍ତି। କିନ୍ତୁ ଏବେ ରଥ ଭଙ୍ଗା ହେଉଛି। କାଠ ଗୁଡ଼ିକ, ଏ କାଠ ଗୁଡ଼ିକ ଯିବ କୁଆଡ଼େ? ଆଉ କୋଉଠି ଖଣ୍ଡେ ପଡ଼ିଥିବ, ଧରିକି ନେଇକି ଘରକୁ ପଳେଇବା। ନାଇଁ ମ, ଯିବ ଏମିତି ବି ଦେଇଦେବେ, ମାଗିଲେ ପଡ଼ୁଥିବ ଖଣ୍ଡେ ଅଧେ ଦେଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ଯାକ କାଠ ରୋଷେଇ ଘରକୁ ଯାଇ ରୋଷେଇ ଘରେ ମହାପ୍ରସାଦ ସେବାରେ ଲାଗିବ ରଥ କାଠ। ତେଣୁ ତ ଯଜ୍ଞାନ୍ନ ମହାପ୍ରସାଦ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ସାର୍, ମୁଣ୍ଡିଆ ନାହିଁ, ଆସନ୍ତୁ। ମହାପ୍ରଭୁ ତୁଳସୀ ଧରିଛନ୍ତି, କେବେ ମୁଣ୍ଡିଆ ମାରିବେନି। ଯେ କେହି ମହାପ୍ରସାଦ ଧରିଥିବେ ଆଦୌ କାହାକୁ ବି ମୁଣ୍ଡିଆ ମାରିବେନି। ଜୟ ଜଗନ୍ନାଥ କରେ, କାରଣ ହାତରେ ମହାପ୍ରସାଦ ଥାଏ। ହଉ, ନା କହିଲେ?
ତପନ ଘଡ଼ାଇ।
କୋଉଠୁ ଆସିଛନ୍ତି?
ଘର କଖଡ଼ା।
ସେଇଟା କୋଉ ଜିଲ୍ଲାରେ?
ବାଲେଶ୍ୱର ଜିଲ୍ଲାରେ, ଚନ୍ଦନେଶ୍ୱର ପାଖରୁ ଆଉ 2 କିଲୋମିଟର ଯାଇତେ ହବ।
ଚନ୍ଦନେଶ୍ୱର ଚଡ଼କ ମେଳା ପାଖରେ?
ଚଡ଼କମେଳା ପାଖରୁ ଆଉ 2 କିଲୋମିଟର ଯାଇତେ।
ମାତ୍ର 2 କିଲୋମିଟର ତ? ହଁ ମ, 2 କିଲୋମିଟର କଣ ହିସାବରେ ଯାଉଛି। ଆଚ୍ଛା ହଉ, ତେବେ କଣ ରହିଛି ଅନୁଭୂତି ସାର୍?
ଅନୁମତି ତ ବହୁତ ଅଛି, ତେବେ ମୋ ଫାଷ୍ଟର ଅନୁମତି ହେଉଛି ଆଜି 15 ବର୍ଷ ଆକା କଥା। ମୋ ପିଲା ସାଙ୍ଗସାଥିମାନଙ୍କୁ ଧରିକି ପୁରୀ ଆସିବେ କହୁଥିଲେ। କହିଲା, ବାବା ପୁରୀ ଯିବା। ମୁଁ କହିଲି, ନା, ଲୋକ କହନ୍ତି ତ ଆଗେ ମୁରବୀ ନ ଗଲେ, ବାବା ମା ନ ଗଲେ ତ ଯାଇପାରନ୍ତିନି। କହିଲା, ନା, ମୁଁ ସେମାନେ ଯାଉଛି, ମୁଁ ଯିମି। ମୁଁ କହିଲି, ହଉ ତ ତାହେଲେ ତୋ ଯେଟା ଭଲ ହେଉଛି, ତୁ ତାହେଲେ ଯା, ଆମେ ଯାଇନି। କିସ ଭାବିକି କହିଲା, ନା, ମୁଁ ଯିମିନି। ଦେଇକି ଆମର ସେ ପୁତୁରା ସାଙ୍ଗରେ ସଙ୍ଗୀତ କରିକି କହିଲେ ଯେ ଆମର ବେଳେ ଗାଡ଼ି ଠିକ୍ କରିକି ଆମେ ଯିବା। ମୁଁ କହିନି, ସେଇରେ ବି ମୁଁ ଯିମିନି, ତୁ ତୋର ଯାଉଛୁ ତ ଯା। ଦିନେ ଏମିତି ଯାହାକି ପୂଜା କରୁଥିଲେ ମୋ ସ୍ତ୍ରୀ, ପୂଜା କରିବା ସଙ୍ଗେ ସଙ୍ଗେ ଧୂପଟା ଜଳେଇକି, ମେଚିସଟା ସେଇଠି ଥିଲା, ଧୂପଟା ଜଳେଇକି ଚାଲି ଯାଇଛି। ସାଙ୍ଗେ ସାଙ୍ଗେ ମୋହରି ମୁଁ ଯେ ଆସିବି, ମୁଁ ଯେ ପୁରୀ ଯେ ଆସିବିନି ଯେ ନା କହୁଥିଲି, ସେଇଟା ମୋ ମନ ପଡ଼ିଗଲା। ସାଙ୍ଗେ ସାଙ୍ଗେ ମୋହରି ସେଟ୍ ସବୁ ପଡ଼ିଲା, ଜାମା, ଗେଞ୍ଜି, ପ୍ୟାଣ୍ଟ, ସାର୍ଟ ସବୁ ମୋହରି ସବୁ ପଡ଼ିଗଲା। ଦେଖି ହୁରି ତ ପଡ଼ିଗଲା, ଲୋକ ସବୁ ଆସିଲେ, ସବୁ ଦୌଡ଼ିକି ଆସିଲେ। ସେତେବେଳେ ଆମର ପଲା ଘର ଥିଲା। ଦେଖି ମୁଁ କହିନି, କିସେ ହେଲା? କହିଲା, ମୁଁ ତ ଖାଲି ଦିଆସିଲିଟା ଧରି ନେଇକି ମୁଁ ଚାଲିଗନି, ମୁଁ ତ ଆଉ କିଛି କରିନି। ଲୁଗାଟା ଉମୁଡ଼ି ଥିଲା, ତାଙ୍କର ସେଇ ଧରିଲା ସେ। ଆଉ ମୋ ପୁଅର କେନେ, ମୋ ସ୍ତ୍ରୀ କେନେ, ମୋ ଝିଅର କେନେ, କାହାରି ପୋଡ଼ି ନାହିଁ, ମୋରି ସବୁ ସେଟ୍ ପୋଡ଼ିଗଲା।
କଣ ହେଲା, ପୁଡ଼ିଗଲା ନା ପଡ଼ିଗଲା?
ପୋଡ଼ିଗଲା, ପୋଡ଼ିଗଲା।
ପୋଡ଼ିଗଲା।
ପୋଡ଼ିଗଲା ମାନେ ମେଚିସଟା ଧରିକି ଧୂପ
ମାନେ ଦିଆସିଲି ନିଆଁ ଲାଗିଗଲା। ସେ ଆପଣ ଯୋଉ ଶୁଣନ୍ତୁ, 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 ଟିକେ ଭଲ ଶୁଣନ୍ତୁ। ଏପର୍ଯ୍ୟନ୍ତ ମୁଁ ବୁଝିପାରୁନଥିଲି, ସେ ପୋଡ଼ିଗଲା କହୁଛନ୍ତି ଆପଣ, ମୁଁ ଭାବିଲି ପଡ଼ିଗଲା। ତାପରେ ପୋଡ଼ିଗଲା କହୁନାହାନ୍ତି। ହଁ, ଚାଲ, ଆପଣଙ୍କ ଲୋକାଲ ଭାଷା ଏଇଟା ବୁଝି ହୁଏନି ଯେ ବେଳେ ବେଳେ ଆମେ ଭାବୁଥିଲୁ ଉପରୁ ଉପରେ ରୁହନ୍ତୁ, ଉପରୁ ଖସି ପଡ଼ିଲା ବୋଧେ ଆଉ ଯିବା ପାଇଁ। ପୋଡ଼ିଗଲା ମାନେ ଜଳିଗଲା, ନିଆଁ ଲାଗିଗଲା। ହଁ, ଗୋଟେ ଗୋଟେ ଅର୍ଥ ଏମିତି ହେଲେ ଦି ତିନି ଥର ଜଳିଗଲା ଆପଣ ବୁଝୁନ।
ଲାଗି ଯେ ଚାଲିଗଲା, କେମିତି କି ପ୍ରକାର ମୋରି ପ୍ୟାଣ୍ଟ ସାର୍ଟ ସବୁ ମୋରି ଚୋରିଗଲା। ସେମାନଙ୍କର ଯେ ସବୁ ଯେ ଟୀକା ହେଇଛି, କିଛି ନିଆଁ ଲାଗିଲାନି। ତାପରେ ମୁଁ ଅନୁଭବ କରିକି ଦେଖିନି, ଦେଖି ଛୁଆକୁ କହିନି, ମୁଁ କହିନି, ବାବାରେ ପୁରୀ ଯିବା। କହିଲା, କେନେ? ମୁଁ କହିନି, ହଁ, ଏତେ ବଡ଼ କାଣ୍ଡୁ କେତେ ଇଏ କରି ହେଇନି, ପ୍ୟାଣ୍ଟ ସାର୍ଟଟା ତୁମକାର ସମସ୍ତେ ଲୁଗାପଟା ସବୁ ଥିଲା, କିନ୍ତୁ ମୋରି ମୁଁ ଯେ ନା କହିନି, ମୋରି ହେଇଗଲା। ମୁଁ କାନ୍ଦିକି କହିନି, ବ୍ୟାଙ୍କରୁ ମୁଁ ପଇସା ଉଠେଇକି ମୁଁ ସାଙ୍ଗେ ସାଙ୍ଗେ ପୁରୀ ଆସିନି। ପୁରୀ ଆସିକି ଜଗନ୍ନାଥ କତିରେ ମୁଁ କହିକି ଯାଇଥିନି, ମୁଁ କହିନି, ଦେଖ, ମୁଁ ଆପଣଙ୍କ କତିରେ ଭୁଲ ସ୍ୱୀକାର ହେଇଛି, ମୋ ପୁଅ ପୁରୀ ବାହାରିଥିଲା, ମୋ ନାଁ କହୁଥିଲି, କିନ୍ତୁ ମୋରି ସାର୍ଟ ସବୁ ପୋଡ଼ିଗଲା, ଜଳିଗଲା, କିନ୍ତୁ ସେଇ ମୋର ଭୁଲ ହେଇଛି। କେମିତି କି ପ୍ରକାର ଆସିମି ଆପଣ ସେଇଟା ବ୍ୟବସ୍ଥା କରିବେ। ଆଜିଠାରୁ ମୁଁ କେହି ବର୍ଷ ଆଉ ଭୁଦ ମାସରେ ମୁଁ ଫେଲ୍ କରିବି ନାହିଁ। ଆଜି 15 ବର୍ଷ ହେଲା ମୁଁ ଚାଲିଛି, ପ୍ରତି ବର୍ଷ 15 ବର୍ଷ ହେଲା ମୁଁ ଚାଲିଛି। ଆଉ ଜଗନ୍ନାଥକୁ ମୁଁ ଯାହା ବି କହିଛି ସବୁ ମୋ ପଲା ଘର ଥିଲା, ଏବେ କୋଠା ଟିକେ ଜଗନ୍ନାଥ ଦେହରେ ହେଇଛି। ଆଉ ତାପରେ ଆଗମା କିରକମ କିଛି ଜଗନ୍ନାଥ ଇଏ କରିକି ଯିବ, ସବୁଟା ଇଚ୍ଛା ଭଲ ଇଏ।
ବଢ଼ିଆ କଥାଟିଏ ସାର୍ କହିଲେ। ମୁଁ ଜଗନ୍ନାଥଙ୍କୁ ଯାହା କହିଛି ମହାପ୍ରଭୁ ତାହା ପୂରଣ କରିଛନ୍ତି। ପଲା ଘରଟିଏ ଥିଲା ଆଉ ମୁଁ କୋଠା ଘର କରିଛି, ମହାପ୍ରଭୁଙ୍କ କୃପା। ଆଉ ଯାହା ହଉ, ସେ ତ ମହାପ୍ରଭୁ କେମିତି ଆଉ ତାଙ୍କ ଦବା ସୁନ୍ଦର ଯେମିତି, ନବା ସୁନ୍ଦର ସେମିତି, ତାଙ୍କ ଗଢ଼ିବା ସୁନ୍ଦର ସେମିତି, ଭାଙ୍ଗିବା ସୁନ୍ଦର ସେମିତି। ଆଉ ତେଣୁ କାହାରି ପୋଡ଼ିଲାନି, ତାଙ୍କରି ପୋଡ଼ିଗଲା।
ମୋରି ସବୁ
ତେଣୁ ସେ ଯାହା ବି ହଉ, କିନ୍ତୁ ଅବଶ୍ୟ ସେ କଥା ଭାବନାକୁ ନେଇକି ନା ମହାପ୍ରଭୁ କାହାକୁ ଜାଳି ପୋଡ଼ିକିରି ଖୁସି ପାଆନ୍ତିନି। ତେବେ ତଥାପି ଆମ ଭାବନାକୁ ନେଇ କୌଣସି କାରଣବଶତଃ ଯଦି ଜଳିଗଲା, ଆପଣଙ୍କ ମନରେ ରହିଲା ଯେ ମହାପ୍ରଭୁଙ୍କ ପାଖକୁ ଯିବି, ତେଣୁ ମହାପ୍ରଭୁଙ୍କ ପାଖକୁ ଆସିଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ହେଉଛି, ଆପଣମାନେ ସମସ୍ତେ ବିଶ୍ୱାସ କରିକି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସବୁ ଠିକ୍ ଚାଲିବେ, ସବୁ କୌଣସି କିଛି ଅସୁବିଧା। କାରଣ ମୁଁ କରିଛି, ମୁଁ ଭାବିଛି, ମୁଁ ପାଇଛି ସବୁଠାର ଏରକମ। ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ପ୍ରତ୍ୟେକ ଦିନ ଆମର ଜୟ ଜଗନ୍ନାଥ ଟିଭି ଛଡ଼ା କିଛି ଆମର ଏ କରିକି ଚ୍ୟାନେଲ୍ ଦେଖା ହଉନି। ମୋ ପୁଅ କେନେ ସନ୍ଧ୍ୟା ମୋ ପୁଅ କରତେ ଯାଏ ଘଣ୍ଟେ ପୁରା ଆଗେ ଦମୁ, ଆଗେ ଜୟ ଜଗନ୍ନାଥ କତରୁ ଆଗେ ସନ୍ଧ୍ୟା କରିକି ତାପରେ ଠାକୁର ମନ୍ଦିରକି ମୋର ଯିବ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଦିବାକର ବିଶ୍ୱାଳ, ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର କଙ୍କିଳିରୁ ଆସିଛି।
ଅନୁଗୁଳ ଡିଷ୍ଟ୍ରିକ୍ଟ ତାଲଚେର, ନାଇଁ କି? ବଢିଆ ନାଁଟିଏ ଦିବାକର। ହଁ, କ'ଣ ରହିଛି ଅନୁଭୂତି?
ଅନୁଭୂତି ସାରେ, 2024 ମସିହା ନଭେମ୍ବର ମାସ ଶୋଇଥିଲି, ସକାଳୁ ଉଠିଲା ବେଳକୁ ମୋର ଶୋଇଥିଲି, ସକାଳୁ ଉଠିଲା ବେଳକୁ ଡାହାଣ ଗୋଡ଼ ଆଉ ଡାହାଣ ହାତ ଅଚଳ ଅବସ୍ଥାରେ ଥିଲା। ଘରେ ପଠେଇଲେ, ତୁମେ ତୁରନ୍ତ ତୁରନ୍ତ ଶୀଘ୍ର ଯାଅ, ମେଡ଼ିକାଲରେ ଦେଖାଇବ। ତାପରେ ମୁଁ ଅପେକ୍ଷା କରି କରି ରହିଲି, କହିଲି ନାଇଁ, ଠାକୁରଙ୍କ ଆଶୀର୍ବାଦରୁ ମୋର ଭଲ ହେଇଯିବ। ଜୟ ଜଗନ୍ନାଥଙ୍କୁ ବି ବହୁତ ମୁଁ ଡାକିଛି, କହିଲି ପ୍ରଭୁ ଆପଣ ଏତେ ମୋ ଗୋଟିଏ ଗୋଡ଼ ଆଉ ଗୋଟିଏ ହାତକୁ କାହିଁକି ଅକର୍ମଣ୍ୟ କରିଦେଇଛନ୍ତି? ମୁଁ ଆଉ କେମିତି ଚାଲିବି, କ'ଣ କରିବି, ପିଲା ଛୁଆ ଘର ସଂସାର କେମିତି ମୁଁ ଚଳିବି? ଏତିକି କହିକି ଘରେ ପଠାଇଲେ। କିନ୍ତୁ ମୁଁ ଦିନେ ଅପେକ୍ଷା କଲି, 2 ଦିନ ଅପେକ୍ଷା କଲି, 3 ଦିନ ବି ଅପେକ୍ଷା କଲି, ମୁଁ ମେଡ଼ିକାଲ ଆଉ ଗଲିନି। କିନ୍ତୁ ଏଇ ଜଗନ୍ନାଥ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଟୋଟାଲ ଆଉ ମେଡ଼ିକାଲ ଯାଇନି। ବର୍ତ୍ତମାନ ମୋ ଗୋଡ଼ ହାତ ପୁରା ସୁସ୍ଥ, ଏବେ ମୁଁ ଭଲରେ ଅଛି।
କିନ୍ତୁ ଗୋଟେ ସନ୍ଦେଶ ଆମେ ଦେବାକୁ ଚାହୁଁଛୁ, ଆପଣମାନଙ୍କର ଯାହା ଯେତେବେଳେ ଅସୁବିଧା ହେଉଛି, ଆପଣ ମେଡ଼ିକାଲ ଯିବାକୁ କେବେ ପଛେଇବେନି, ମେଡ଼ିକାଲ ଯିବେ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, କିନ୍ତୁ ଉପଚାର କରନ୍ତୁ। ମେଡ଼ିକାଲ ଯିବାକୁ କେବେ ଆପଣମାନେ ହେଳା କରିବେନି। ତାପରେ ଭଲ ହେଇଗଲା?
ହଁ, ପୁରା ଭଲ ସୁସ୍ଥରେ। ମୁଁ ଏବେ ଦେବସ୍ନାନ ପୂର୍ଣ୍ଣିମାକୁ ଆସିଥିଲି। ଏବେ ତ ଆଜି ମୁଁ, ମୋ ମିସେସ୍ ବି ଆସିଛନ୍ତି, ଗାଁରୁ ଆଉ ଏମିତି 5-7 ଜଣ ଆସିଛନ୍ତି ସବୁ।
କ'ଣ କର?
ଏ କଣ୍ଟ୍ରାକ୍ଚୁଆଲରେ କାମ।
କଣ୍ଟ୍ରାକ୍ଚୁଆଲରେ କାମ କର, କୋଉଠି କରୁଛ?
ଏ ଆମର ମାଇନ୍ସ, ଲିଙ୍ଗରାଜ, ତାଳଚେର।
ମାଇନ୍ସରେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଏତିକି କହିବାକୁ ଚାହେଁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ସବୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରିକି ସବୁ ସମସ୍ତଙ୍କୁ ସୁସ୍ଥରେ ରଖିବେ। ମୁଁ ଏତିକି କହି ଇଏ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ସାର୍, ମୁଁ 4ଟାରୁ ସବୁଦିନ ଉଠିଲା ଖଣ ଲଗେ। ହଁ, 4ଟାରୁ ଲାଗିବ ଯେ ଦିନ ଭର ଚାଲିଥିବ, କେବେ ତେବେ ବି ଆମର ବନ୍ଦ ନାହିଁ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ ଆଗ। ଦେଖି, ସିଧା ଦେଖି, ସିଧା ଚାହିଁବେ, ସିଧା ଚାହାନ୍ତୁ ଟିକେ। ଆପଣ ଜଣେ ଅନୁଭୂତି କହିବେ, ଆଉ ଜଣେ ଆସିବେ, ଆପଣ ଇଏ କି କାମ? ଆଁ ଆଚ୍ଛା ହଉ, ପକେଇ ପାରିବେନି କାହିଁ? କ'ଣ ହେଇଛି? ଦେହ ଭଲ ନାହିଁ? ହଁ, ହାତ ଉଠୁନି? କୋଉ ହାତ ଉଠୁନି ଦେଖି? ଏ ବାଁ ହାତ ଉଠୁନି ଦେଖି, କ'ଣ ବାଁ ହାତ ଉଠୁନି? ଏଡ଼େ ସୁନ୍ଦର ହାତ ହେଇଛି, କ'ଣ ଉଠୁନି? ଏ ମା କହୁଛି, କ'ଣ ଘଟଣା କ'ଣ? ଦେଖି ଦେଖି, ଉଠେଇଲ ଉଠେଇଲ ଟିକେ, କେତିକି ଉଠଉଛ? ଏ ତ ଉଠିଲାଣି, ଆଉ ଏ ବହୁତ ହେଇଗଲା, ଏତିକି ବାଟ ଉଠିଲାଣି, ଆଉ କ'ଣ ଉଠୁନି କହୁଛ? ଏ ଇଏ ଆଗରୁ ମୋଟେ ଉଠୁନଥିଲା ଟି, ଆଗରୁ ମୋଟେ ଉଠୁନଥିଲା, ଏବେ ଏତିକି ବାଟ ଉଠିଲାଣି। ଆଉ ଥରକୁ ଆସିଲା ବେଳକୁ ପୁରା ହାତ ଟେକି ଆସିବ, ହେଲା। ଆଉ ମନ ଦୁଃଖ ହେଇଗଲାଣି ନା? କାହିଁକି ମନ ଦୁଃଖ କରୁଛ? ଏ ମହାପ୍ରଭୁ ଏ ହାତ ଦେଇଛନ୍ତି, ସିଏ ଉଠେଇବେ, ତମେ କାହିଁ ଚିନ୍ତା କରୁଛ? ଭାଗ୍ୟ ଭଲ, ସେ ହାତଟି ଚାଲୁଛି, ଖାଇପାରୁଛ ନା ନାଇଁ? ଆଚ୍ଛା ମା, ନାଁ କହିଲ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ବିଜୟଲକ୍ଷ୍ମୀ ପଣ୍ଡିତ, ବ୍ରହ୍ମପୁର ଲାଞ୍ଜିପୁଲି ବାମୁଣୀ ସାହିରୁ ଆସିଛି, ମା ଘର ଗଇଲୁଣ୍ଡି। ମୁଁ ଏ ଜଗନ୍ନାଥ ଯେ ମୋ ଜଗା ଭାଇ ଏ ଜୟ ଜୟ ଚ୍ୟାନେଲ ଆଉ ମୋ ମା ଭାଇ ମୋ ସକାଳୁ ପୁଣି ମୋ ସହିତ ଲାଗିବାରୁ ମୁଁ ଆଜି 70% ଭଲ ହେଇପାରିଛି। ଆଉ 30% ଜଗା ପାଇଁ ଠିଆ ହେଇଛି। ଆଉ ବାକି ଦାୟିତ୍ୱ ଜଗାକୁ ଦେଇଦେଇଛି। ଜଗା, ତୁ ଯାହା କରୁ ତୋ ଇଚ୍ଛା, ତୁ ମତେ ରଖିଲେ ରଖେ, ମାରିଲେ ମାର, ମତେ ଏତେ କଷ୍ଟ ଦେନା, ମୁଁ ବେଶୀ କଷ୍ଟ ଭୋଗିଲିଣି, ମତେ ଶୀଘ୍ର ଭଲ କରେ ବୋଲି କହିବାରୁ ମତେ 3 ବର୍ଷ ଡାକିଲା। ଆଜି ମୁଁ ଆଜି ଆସିଛି ତା ଅନୁଭୂତି କହିବା ପାଇଁ। ମୁଁ 3 ଦିନ ଅପେକ୍ଷା କରିଥିଲି। ମୁଁ ଅନୁଭୂତି ନ କଲେ ଯେ ତୋ ଦାଣ୍ଡ ଛାଡ଼ି ଯିବିନି, ମୁଁ ଅନୁଭୂତି କହିବି ଯିବି। ମତେ ଆଜି ଅନୁଭୂତି କହିବା ପାଇଁ ଜଗା ଦେଇଥିବାରୁ ତାକୁ ଅଶେଷ ଅଶେଷ କୋଟି ପ୍ରଣାମ।
ଆଚ୍ଛା ମା, ଗୋଟେ କଥା, ତମେ ଅନୁଭୂତି କହିବା ପାଇଁ ଆଗ୍ରହ ସବୁ ଠିକ ଅଛି ଯେ କଣ କେମିତି ହେଲା, କେବେଠୁ କେମିତି ହେଲା, କେବଳ ହାତଟି କେବଳ ନା କଣ ହେଇଛି?
2022 ମାର୍ଚ୍ଚ 22 ଦିନ ଗୁରୁବାର ପୂର୍ଣ୍ଣମୀ ସେଦିନ ପଡ଼ିଥିଲା। ହଠାତ୍ ମୋ ଦେହରେ କୌଣସି ବେମାର ନଥିଲା, ହଠାତ୍ ହଠାତ୍ ମୁଣ୍ଡ ବୁଲେଇଲା, ମୁଁ ରହିଗଲି। ମୋର ସାଙ୍ଗେ ସାଙ୍ଗେ ପାଟି ବାଙ୍କଡ଼ା ହେଇଗଲା। ବାଙ୍କଡ଼ା ହେଇଯିବାରୁ ପିଲାମାନେ ଆମ୍ବୁଲାନ୍ସ କରିକି ବଡ଼ ମେଡ଼ିକାଲ ନେଇଗଲେ। ସେଇଠି ଯେମିତି ମେଡ଼ିକାଲ ନେଲେ, ମୋର ତ ଭାଇ ମା ଭାଉଜ ସବୁ ଜଗିଥିଲେ। ଜଗିଲେ ହେଲେ ମୋ ବଡ଼ ପୁଅ ମୋ ସାନ ପୁଅକୁ କହିଲା, ବାପାରେ ଆମର କିଏ ନାହାନ୍ତି, ଜଗା ଟିକେ ଜଣା। ସେ ଜଗା ପାଖ ଆମ କୋଟବେଡ଼ା ଜଗନ୍ନାଥ ମନ୍ଦିରକୁ ଆସିଲା। ସେଇଠି କାନ୍ଦିଲା ତୁଳସୀ ଧରିକି। ସେଇଠି ସମସ୍ତେ, ବାପା ତୁ କାହିଁ କାନ୍ଦୁଛୁ? ନା, ମୋ ମାମିର ଦେବ ନାହିଁ, ମୁଁ ଜଗା ଜଣା। ହଉ, ଜଗାଙ୍କ ସେଇଠି ଲୋକମାନେ ସମସ୍ତେ କହିଲେ, ଜଗାକୁ ତୁଳସୀ ପକେଇକି ଏ ପିଲାର ଗୁହାରି ଜଣା। ଆଳତି ତୁଳସୀ ପତ୍ରରେ ଆଳତି କଲାବେଳୁ ସେବତୀ ଫୁଲଟି ଝଡ଼ିଲା। ସେ ସେବତୀ ଫୁଲଟା ମୋ ପୁଅକୁ ଦେଇକି ସେ ପୂଜାରୀ ନନା କହିଲେ, ବାବାରେ ଏ ଫୁଲର ଦଳିବୁ, ଏ ତୁଳସୀ ଧରିବୁ, ମା ପାଖକୁ ଏକା ଲୟରେ ଯିବୁ, ମାଙ୍କ ମସ୍ତକ ପାଖରେ ସେବତୀ ଫୁଲଟା ରଖିବୁ, ତୁଳସୀଟା ପାଟିରେ ଦେବୁ, ମା ଶୀଘ୍ର ଭଲ ହେଇଯିବେ। ଏତିକି କହିବାରୁ ଆଣିଲେ। ମୋ ପାଖରେ ମୋର 3 ଭାଉଜ ଠିଆ ହେଇଥିଲେ, କାହାକୁ ଏଲାଉ ନାହିଁ। ସେଇଠି ଛରକା ପଟେ ସେବତୀ ଫୁଲ ତୁଳସୀ ପତ୍ର ଦେଇଦେଲେ। ତୁଳସୀ ପତ୍ରଟା ମୋ ପାଟିରେ ଦେଲେ, ସେବତୀ ଫୁଲ ମସ୍ତକ ପାଖରେ ରଖିଲେ। ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ, ଏଇଟା କିଛି ଅସୁବିଧା ନାହିଁ, ଆପଣ ଘରକୁ ନେଇଯାଆନ୍ତୁ, ଫିଜିଓଥେରାପି କରନ୍ତୁ, ଭଲ ହେଇଯିବେ, ବେଶୀ କିଛି ହେଇନି ବୋଲାକୁ ଘରକୁ ଆଣିଲେ। ଘରେ ରହିଲି ଖଟ ଉପରେ 15 ଦିନ ପ୍ରାୟ ଉଠି ପାରିଲିନି। ମୁଁ ଜଗା ମସ୍ତ ପାଖରେ ଥିଲା। ମୋ ସ୍ୱାମୀ ସବୁବେଳେ କୁହନ୍ତି ଜଗନ୍ନାଥଙ୍କୁ ଡାକ, ମୋତେ କିଛି ଆସେ ନାହିଁ। ମୁଁ ସବୁବେଳେ ଗୋଟେ ଜଗନ୍ନାଥ, ପ୍ରଭୁ ମୋତେ କିଛି ଆସୁନି, ମୁଁ କେବଳ ହାତ ଯୋଡ଼ିଛି, ତୋତେ ଲୁହରେ ଭରୁଛି, ତୁ ଯଦି ଭଲ କରୁ ଭଲ କରେ, ନହେଲେ ମୋତେ ନେଇଯା। ମୁଁ ମୋର ପୁଅ ନାହିଁ, ମୋର ଝିଅ ନାହିଁ କି ବୋହୂ ନାହିଁ, ମୋର ସେବା କରିବା କିଏ ନାହାନ୍ତି, ତୁ ହିଁ ମୋର ସବୁ କିଛି, ଯଦି ଭଲ କରୁ କରେ, ନହେଲେ ଯା। ମାତ୍ର ଜଗା ଦୟାରୁ ମୁଁ ଶୀଘ୍ର ଭଲ ହେଲି। ତଥାପି ଆହୁରି 30% ଭଲ ହେଇନି, ମୋର ହାତ ଉଠୁନି, ଗୋଡ଼ଟା ଆହୁରି 10% କମିନି। ହଉ, ଜଗାର ଇଚ୍ଛା, ଜଗା ଯାହା କରିବ ତା ଇଚ୍ଛା। ମୁଁ ତାପରେ ଭରସା କରି ଆସିଛି, କହିବାକୁ ଆସିଛି। କାଲି ଗଲି ଜଗାକୁ ଦର୍ଶନ କଲି। ଜଗା, ମୁଁ ତୋତେ ଦର୍ଶନ କରିବାକୁ, ମୁଁ ଗୋଟେ ପାରାଲାଇସ୍ ପେସେଣ୍ଟ, ମୁଁ ତ ଯାଇପାରି ନାଇଁ ଯାଇପାରି, ତୋର ଦାୟିତ୍ୱ ତୋ ନେବା। ମା ଆରାମରେ ଗଲି, 22 ଚଢ଼ିକି ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ ଗୋଟା ଆଖି ଦେଇ ନାଇଁ, ମୁଁ ତୋର ଗୋଟା ଆଖି ଦେଇକି ଯିବିନି, ମୁଁ ଜଗିବି ତତେ ଦେଖିକି ଯିବି। ମାତ୍ର ମତେ ପୁରା ଦର୍ଶନ 15 ମିନିଟ୍ ଯାଇ ଦେଲା। ମୁଁ ଆସିଲି, ଅନୁଭୂତି କହିବାକୁ ଗଲା ବର୍ଷା ହେଉଛି, ଅନୁଭୂତି ବନ୍ଦ। ଜଗିଲି ଜଗିଲି ପଳେଇଲି। ଆଜି ଫେର 12ଟାରୁ ଆସିକି ଜଗିଛି। ମୁଁ ଭାଇକି କହିବି ଯେ ଜଗା ବିଷୟରେ, ଜଗା ମତେ କ'ଣ କରିଛି ସାହାଯ୍ୟ, ମୁଁ କହିବି ବୋଲି ଜଗିଛି, କହିଲି।
ଆଉ ଜଗା ସାହାଯ୍ୟ କରିଛି। ଗୋଡ଼ ଆଉ 10% ଅଛି ନାଇଁ? 90% ଜଗା ଭଲ।
ଗୋଡ଼ 90% କମିଗଲା।
ହାତ କେତେ ପରସେଣ୍ଟ କମିଛି?
ତ 70% କମିଛି, ଆହୁରି କମିନି।
ହାତ 70% କମିଛି ତ ଆଉ 30% ବାକି ଅଛି।
ସବୁ କାମ କରିପାରୁଛି ହାତରେ, କିନ୍ତୁ ହାତ ଉଠୁନି, ସିଧା ହେଇପାରୁନି ହାତ।
ସିଧା ହେଇପାରୁନି। ହଉ, ଫିଜିଓଥେରାପି ଚାଲିଛି?
ଆଜ୍ଞା, ମେଡିସିନ ଖାଉଛି।
ମେଡିସିନ ଖାଉଛନ୍ତି?
ରମା ପ୍ରସାଦ ପଡି ଡକ୍ଟର କହିଛନ୍ତି ଭଲ ହେଇଯିବ, କାହିଁକି ଏମିତି ବ୍ୟସ୍ତ ହଉଛ, ଭଲ ହେଇଯିବ କହିଛନ୍ତି। ସେ ଜଗା ଉପରେ ଛାଡ଼ିଛି, ତା ଇଚ୍ଛା, ସେ ଯାହା କରୁଛି କରୁ।
ଆଉ ଗୁଇଲୁଣ୍ଡି ବାପଘର, ଲାଞ୍ଜିପଲ୍ଲୀ ଶାଶୁଘର। ଆଉ
ଲାଞ୍ଜି କନିଷି ଶାଶୁଘର।
ଆଚ୍ଛା, କନିଷି ଶାଶୁଘର।
ବାମୁଣ ସାହିରେ ମା ଘର ଗୋଟେ ଦେଇଛନ୍ତି, ମୁଁ ରହିଛି।
ସେଇଠି ଘର କରିଦେଇଛନ୍ତି। ଆଚ୍ଛା, ଗୋଟେ କଥା, ଆଉ ବ୍ରହ୍ମପୁର ଲୋକ, ତେଣୁ ଧୈର୍ଯ୍ୟ ତମର ବହୁତ।
ଆଜ୍ଞା, ମୁଁ ଜଗା ଉପରେ ବିଶ୍ୱାସ ରଖି ଧୈର୍ଯ୍ୟ ରହିଛି। ମୁଁ ଆଉ କାହା ଉପରେ ଭରସା ନାହିଁ, କେବଳ ତା ଉପରେ ଭରସା ମୋର, ସେ ଯାହା କଲେ କରୁ।
ଆଉ ଧୈର୍ଯ୍ୟ ଯେତେବେଳେ ଅଛି, ଆଉ କାହିଁକି ଏତେ ଅଧୈର୍ଯ୍ୟ ହଉଛି? ଆଉ ମୋଟେ ଅଧୈର୍ଯ୍ୟ ହୁଅନି। ଭାବ ଯେ ଆଜିଠୁ ତମ ଦେହ ଭଲ ହେଇଗଲା, ବୁଝିପାରୁଛ ନା ନାଇଁ? ଏତେ ବାଟ ହାତ ଉଠେଇଲେଣି, ଆଉ ଥରକୁ ଆସିଲା ବେଳକୁ ପୁରା ଉଠେଇବ, ଉପରେ ଉଠେଇକି ତାଳି ମାରିବ, ଦି ହାତ ଟେକିକି ଜଗାକୁ ଦର୍ଶନ କରିବ ଆଉ ଥରେ ଆସିଲା ବେଳକୁ। ହେଲା, ଆଉ କଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ଆଜ୍ଞା, ମୁଁ ମୋର ଯୋଉ ଜଗନ୍ନାଥ ଚ୍ୟାନେଲରେ ସବୁ ଯୋଉ ମା ଭାଇ ଭଉଣୀ ମା ମାଉସୀ ଯାହା ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି, କାହାର ପୁଅ ଝିଅ ବାହାଘର ହେଇପାରୁନାହାନ୍ତି ତାଙ୍କୁ କ୍ରିଟିସାଇଜ କରନ୍ତୁନି, କାହାର ବନ୍ଧୁ ଭାଙ୍ଗନ୍ତୁନି। କରିବାକୁ ଯଦି ସୁଯୋଗ ନାହିଁ, ଭାଙ୍ଗିବା ଭଗବାନ ତମକୁ ଦାୟିତ୍ୱ ଦେଇନାହାନ୍ତି। କୌଣସି ପୁଅ ମୋର ନାହିଁ, କୌଣସି ପୁଅ ଝିଅର ବନ୍ଧୁ ଭାଙ୍ଗିବା ପାଇଁ ଭଗବାନ ତମକୁ ଅଧିକାର ଦେଇନି, ଗଡ଼ିଆ ଦେଇନାହାନ୍ତି, ଯଦି ଭାଙ୍ଗିବା ଅଧିକାର ଦେଇନାହାନ୍ତି। ମୁଁ ଗୋଟେ ଅନୁଭବୀ, ମୁଁ ଗୋଟେ ଅନୁଭବ କରିଛି କେତେ କଷ୍ଟ ହେଉଛି ଗୋଟେ ବନ୍ଧୁ ଭାଙ୍ଗିଲେ। ସେଥିପାଇଁ ଯଦି ବନ୍ଧୁ କରିପାରୁନାହାନ୍ତି, ଭାଙ୍ଗିବାର ଅଧିକାର ନାହିଁ। କରିବାକୁ ଚାଷ କରନ୍ତୁ। ଗୋଟେ ପୁଅ ଝିଅ ବାହାଘର କରିବା ଦେଲେ ଭଗବାନ ଦେଖୁଛନ୍ତି। ଜଗନ୍ନାଥ ଦିନରେ
ମା, କାହିଁ ଆଉ ଏସବୁ ଭିତରେ ପଶୁଛ? ତମେ ଆଗ ତମେ ଯେମିତି ଦିଅଙ୍କୁ ଡାକିବା କଥା ସେମିତି ଡାକ। ନିଜ ହାତ ଗୋଡ଼ ମହାପ୍ରଭୁ ସୁସ୍ଥ ରଖନ୍ତୁ। ଏ ଦୁନିଆରେ ତା ଛଡ଼ା କେହି ଭାଙ୍ଗନ୍ତିନି କି କେହି ଗଢ଼ନ୍ତିନି। କିଏ କାହାକୁ ଆମେ ଦେଖିବା ତା କଥା ମୋଟେ ମାନେ ଭାବିବା ବି ଦରକାର ନାହିଁ। ଆପଣ ଯୋଉ ଭାବୁଛନ୍ତି ଯେ ମୋର ବନ୍ଧୁ ଘର କିଏ ଭାଙ୍ଗିଦେଲା, ମୁଁ ତ କାହା ବନ୍ଧୁ ଘର ଭାଙ୍ଗିନି, ମୋର କିଏ ଭାଙ୍ଗିଲା, ଏଇଟା ଭୁଲ ଧାରଣା। ଯଦିଓ ହୁଏତ କାହା ଦ୍ୱାରା ମହାପ୍ରଭୁ ଭାଙ୍ଗିଛନ୍ତି, ଆଗକୁ କିଛି ଭଲ ଅଛି ବୋଲି ସେ ଏଇଠି ଭାଙ୍ଗି ଦେଇଛନ୍ତି, ସିଏ ଆପଣଙ୍କର ଉପକାର କରିଛି। ତେଣୁ ଆପଣ କିଛି ଭାବିବା ଦରକାର ନାହିଁ। ଇଏ ଦୁନିଆରେ ଯାହାର ଯୋଉଠି ଯୋଗ ଥିବ ସେଇଠି ତା ହିଁ ହବ, ତାକୁ କେହି ଭାଙ୍ଗି ପାରିବେନି। ଜଗା ନ ଚାହିଁଲେ କେହି ଭାଙ୍ଗି ପାରିବେନି, ସିଏ ନ ଚାହିଁଲେ କିଏ ଗଢ଼ି ବି ପାରିବେନି। ଆମେ କାହିଁ ମନ ଦୁଃଖ କରିବା? ଜୟ ଜଗନ୍ନାଥ ଟିଭି ଦେଖଟି।
ଆଜ୍ଞା, ମୁଁ 5ଟା 4ଟା ଅଧରୁ ଦ୍ୱାର ଖୋଲାଠୁ ଦେଖୁଛି ଯେ ମଙ୍ଗଳ ଆଳତୀ ଦେଖୁଛି। ମୁଁ ଅନୁଭୂତି ଗୋଟେ ଥର ମିସ୍ କରିବିନି। ଯଦି ମିସ୍ କରିଦେଲି, ମୁଁ ପୁନର୍ବାସ ରାତି 11ଟା ଅଧରୁ ଯାଉନାହିଁ, ସେତେବେଳେ ଦେଖିଦେବି। ମୋ ଅନୁଭୂତି ମୋର ପ୍ରିୟ। ସକାଳ ଧୂପ ଦେଖି।
ଶୋଉଛ କେତେବେଳେ ରାତିରେ?
ରାତି ମୁଁ 11ଟା ଅଧେ ପରେ ଯଦି ନ ଦେଖିଥିବି, ପୁନର୍ବାର ଦେଖି, ଯଦି ଦେଖିଦେଇଛି, ମୋର ରାଇଟ୍ 11ଟା ଅଧେ ହେଲେ ମୁଁ ଶୋଇବି।
ରାତି 11ଟା ଅଧେରେ। ସକାଳୁ ଉଠିବ?
ସକାଳୁ ଆଜ୍ଞା 4ଟା, କୋଉଦିନ ମେଡିସିନ ଖାଇଦେଇ 5ଟା ହେଇଯାଇଥିବ, ଏମିତି ଉଠିବି। ଏବେ ତ
ଏକୁଟିଆ ଲୋକ ନା, ସବୁ ଯାକ ଦାୟିତ୍ୱ ଘରେ। ଆଉ ତ ଆଗୁଆ କହିସାରିଲେଣି ମୋର ଝିଅ ନାହିଁ କି ବୋହୂ ନାହିଁ, ଆଉ କଣ। ହଉ ଯାଅ, ଏଥରକ ଯାଅ, ଦେଖିବ ବୋହୂ ଭଳିଆ ଝିଅ, ଝିଅ ଭଳିଆ ବୋହୂ ଆସି ପହଞ୍ଚିଯିବ, ଆଉ କଣ ଖୁସି ହେଇଯିବ ନାଇଁ କି? ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ୟା ଉପରେ ଠିଆ ହେଇଯା। ଦେଖି ନା କହିଲେ?
ନା ଇନ୍ଦୁମତୀ ସେନାପତି, ଗ୍ରାମ ବିରୁଡ଼ା, ନୟାଗଡ଼ ଜିଲ୍ଲା, ବାପଘର ବାଲୁଗାଁ।
ନୟାଗଡ଼ ଜିଲ୍ଲା, ବାପ ଶାଶୁଘର, ବାପଘର ବାଲୁଗାଁ। ହଁ ମ, ନୟାଗଡ଼ ଜିଲ୍ଲା ବିରୁଡ଼ା ଆଉ ବାପଘର ବାଲୁଗାଁ। ବିରୁ ଏନକୁ ଟ୍ରାନ୍ସଫର ହେଲା, ପାଖକୁ ପଳେଇ ଆସିଲା। ଆଉ ଟିକେ ପାଖକୁ ପଳେଇ ଆସିଛ, ଆଉ କଣ। ହଁ, ହଉ, ଭଲ ହେଇଛି। କଣ ଅନୁଭୂତି ଅଛି?
ଅନୁଭୂତି, ଆମ ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା, ଗୋଡ଼ କଣ ହଉଥିଲା, ଯେତେ ଔଷଧ ଖାଇଲେ କମିଲାନି। ମୁଁ ଠାକୁରଙ୍କୁ ଜୟ ଜଗନ୍ନାଥ କହିକି ଗୋଟେ ନଡ଼ିଆଟିଏ ଯାଚିଲି, ଆଉ ମୋ ସ୍ୱାମୀଙ୍କର ଟୋଟାଲି ହେଲେ ଆଉ ଆଣ୍ଠୁ ଜମା ନାହିଁ। ଆଉ ଠାକୁରଙ୍କର ଏତେ କରୁଣା ଯେ କହିବା କଥା ନାହିଁ। ତାଙ୍କୁ ଆଖିରେ ଭାବିଦେଲେ ସିଏ ସବୁ ତୁମର।
କଣ କଲ, କଣ ହେଲା ସେ ଟିକେ କୁହ। ଭାବିଲେ କିଏ, ନ ଭାବିଲେ ସିଏ ତ ପଛ। କଣ ହେଲା, ଆଣ୍ଠୁ କଣ ହେଇଥିଲା, କେମିତି?
ମାନେ ଥଣ୍ଡାରୁ ପେନ୍ ହଉଥିଲା। ଯେତେ ଡାକ୍ତରଖାନାକୁ ଗଲେ ସୁଦ୍ଧା ସିଏ ଆଉ ମେଡ଼ିସିନ କାମ କଲାନି। ମୁଁ ନଡ଼ିଆ ଯାଚିବାରୁ, ଆଉ 2023 ମସିହା କଥା କହୁଛି, ଆଉ କମିଗଲା। ଏଇଆ ମୋର ଅନୁଭୂତି।
2023 ମସିହାରେ କଣ ହଠାତ୍ ଆଣ୍ଠୁ ଚାଲିଲାନି?
ହଁ ସାର୍, ହଁ, ପେନ୍ ହେଲା।
ପେନ୍ ହେଲା, କେତେ ଦିନ ପର୍ଯ୍ୟନ୍ତ ରହିଲା?
2 ମାସ 3 ମାସ ରହିଲା। କେତେ ଔଷଧ ପତ୍ର ଖାଇଲେ। ନଡ଼ିଆ ମୁଁ ପ୍ରଭୁଙ୍କୁ ଯାଚିଲା ଖୁଣୁ ସିଏ ଉଡ଼େଇ ନେଲେ ପ୍ରଭୁ। ତାଙ୍କ ବିନା ତ ଗଛରୁ ପତ୍ର ଝଡ଼େନି। ଆଉ ତାଙ୍କ କଥା କଣ କହିବି?
କେମିତି ଅଛନ୍ତି?
ଅଛି, ଏବେ ଭଲ ଅଛନ୍ତି, ପୁରା ଭଲ ଅଛନ୍ତି, ଭଲ କାମ ଦାମ କରୁଛନ୍ତି, ଆଉ ଦେହ ଭଲ ଅଛି। ପ୍ରଭୁ ଉଡ଼େଇ ନିଅନ୍ତୁ।
ଆଉ ଉଡେଇ ନିଅନ୍ତୁ, ନେଇ ସାରିଲେଣି ପରା, ଆଉ ପୁଣି କଣ ଉଡେଇ ନିଅନ୍ତୁ? ତମେ ପୁଣି କୁଆଡେ ପାଇବ? ଆଉ ପ୍ରଭୁ ତ ଉଡେଇ ନେଇଯିବ, ତମେ ପୁଣି କୁଆଡେ ଖୋଜିବ ଯାଇକି? ହଁ।
ମୋର ଅନୁଭୂତି, ଆଉ ଆଜିର ଅନୁଭୂତି କଣ କହିବି, ପୁରା ପୁରା ଦର୍ଶନ ଭଲ ଭଲ ଭାବରେ ହେଲା। ଆଉ ରତ୍ନ ସିଂହାସନ ଖୋଲା ହେଇଥିଲା, ସବୁ ଦେଖିକି ଆସିଲୁ। ପ୍ରଭୁଙ୍କର ହାତ ପାଦ ସବୁ ଦେଖିକି ଆସିଲୁ। ଠାକୁରଙ୍କୁ ଭଲ ପୁରା ଦର୍ଶନ ମିଳିଲା। ଆଉ କଣ କହିବି?
ଆଉ ପୁରା ଖୋଲା ଦର୍ଶନ କଲେ ମନ ଖୁସି ଅଛି ଆଉ। ହଁ, ଆଚ୍ଛା, ହଉ, କଣ ଏଥର ସମସ୍ତଙ୍କୁ କଣ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ବିନା ଆଉ ଗଛରୁ ପତ୍ର କେବେ ହେଲେ ହଲେନି। ସମସ୍ତଙ୍କୁ କହୁଛି ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ସବୁ ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ଅନୁଭୂତି ସକାଳ 5ଟାରୁ ଆଉ ରାତି 7ଟାରୁ ଶେଷ ହେଲା ପର୍ଯ୍ୟନ୍ତ ଦେଖେ। ଆଉ ଯେତେବେଳେ ରୋଷେଇବାସ ହୁଏ ମୋବାଇଲ ଦେଖେ, ମୋବାଇଲରେ ଦେଖିକି କହେ।
ରୋଷେଇ ଘରେ ମୋବାଇଲ ଥୋଇଦିଅ?
ଥୋଇକି ରୋଷେଇବାସ କରେ। ଆଉ
ଆଧୁନିକ ଯୁଗର ମା ଇଏ ଆମର, ଆଉ କଣ ଭାବୁଛ କି? ମୋବାଇଲ ପାଖରେ ପୁରା ଥୁଆ ହେଇଥିବ, ଗୋଟେ ରୋଷେଇ ହଉଥିବ। ହଁ।
ଆଜ୍ଞା।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ମୁଁ ପ୍ରଣବ କୁମାର ହୋତା, ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ମନ୍ଦିରର ସେବକ। ବିଗତ 2 ମାସ ତଳେ ମୋତେ ଭାଇରାଲ ଜ୍ୱର ହେଲା। ସେ ଜ୍ୱରରେ ଦେହ ଭଲ ହେଲାନି। ତାପରେ ରାଇରଙ୍ଗପୁର ମେଡ଼ିକାଲରେ ବି ଡକ୍ଟରଙ୍କୁ ଦେଖେଇଲି, ଜ୍ୱର ଭଲ ହେଲାନି। ସେଠୁ ବାରିପଦା ଆସିଲି, ବାରିପଦାରେ ଆଡ଼ମିସନ୍ ହେଲି। ସେତେବେଳକୁ ଦେଢ଼ ମାସ ବିତି ଯାଇଥାଏ। ପ୍ରତ୍ୟେକ ଟେଷ୍ଟ ମୋର ନର୍ମାଲ ଆସୁଥାଏ, କିନ୍ତୁ କୌଣସି ପଜିଟିଭ୍ ରିପୋର୍ଟ ଆସୁନଥାଏ। କିନ୍ତୁ ରାତି 10ଟା ବେଳକୁ ମୋତେ ଜ୍ୱର ଆସିବ। ଏମିତି ବାରିପଦା ଡକ୍ଟର ମୋତେ କହିଲେ, ଆପଣଙ୍କର କିଛି ଆସୁନି, ଆପଣଙ୍କୁ ଆମେ ଡିସଚାର୍ଜ କରିଦେବୁ। ରାତି 11ଟା ବେଳେ ଜ୍ୱର ଆସୁଥାଏ। ହଠାତ୍ ମୁଁ ମୋବାଇଲ ଖୋଲୁଥାଏ, ମୋବାଇଲ ଖୋଲୁଥାଏ ଖୋଲୁଥାଏ, ସେ ସମୟରେ ଗୋଟେ ପ୍ରଭୁଙ୍କର ଗୋଟେ ଦିବ୍ୟ ଦୁର୍ଲଭ ମଲ୍ଲିମାଳା ଭଳିଆ ପିନ୍ଧିଛନ୍ତି ପ୍ରଭୁ, ଗୋଟେ ବେଶ ପିନ୍ଧିକିରି ବସିଛନ୍ତି ଠାକୁର। ସେ ଫଟୋ ମୁଁ ଆଜି ପର୍ଯ୍ୟନ୍ତ ଖୋଜୁଛି, ପାଉନି। ଯେମିତି ପ୍ରଭୁ ମୋତେ କହୁଛନ୍ତି, ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ ଏ ଶରୀରକୁ ନେଇଯାଅ, ନହେଲେ ଭଲ କରିଦିଅ। ଆଗକୁ ଆପଣଙ୍କ ରଥଯାତ୍ରା, ମୁଁ ଆପଣଙ୍କର ମନ୍ଦିରର ସେବା ଟିକେ କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଟିକେ ଭଲ କରିଦିଅନ୍ତୁ, ଏତିକି ଆପଣଙ୍କ ପାଖରେ ବିନୀତ ପ୍ରାର୍ଥନା। ବିଶ୍ୱାସ କରିବେନି, ତା ପରଦିନ ସକାଳୁ ମୋତେ ଡକ୍ଟର ଡିସଚାର୍ଜ କରିଦେଲେ। ମୁଁ ରାଇରଙ୍ଗପୁର ଆସିଛି, ମେଡ଼ିସିନ ଷ୍ଟୋରକୁ ଯାଇଛି ମେଡ଼ିସିନ ଆଣି ଖାଇବା ପାଇଁ। ସେ ମେଡ଼ିସିନ ଷ୍ଟୋର ବାଲା ମୋତେ ମନା କରୁଛନ୍ତି, ମୁଁ ଆପଣଙ୍କୁ ମେଡ଼ିସିନ ଦେବିନି, ଆଜି ଯାଆନ୍ତୁ, ଆପଣଙ୍କ ଜ୍ୱର ଆସିବନି। ମୁଁ କହିଲି ନାଇଁ, ମୋତେ ମେଡ଼ିସିନ ଦିଅନ୍ତୁ, ମୋତେ ଜ୍ୱର ଆସୁଛି। ଠାକୁରଙ୍କର ଦିବ୍ୟ ଅନୁଭୂତି, ସେଦିନ ରାତିରେ ମୋତେ ଜ୍ୱର ଆସିନି ଏବଂ ସେଦିନ ରାତି ପାଖରୁ ମୋ ଜ୍ୱର ଭଲ ହେଇଯାଇଛି। ଏଇ ହେଉଛି ପ୍ରଭୁଙ୍କ ପାଖରେ ମୋର ଅନୁଭୂତି। ଆଉ କ'ଣ କହିବି? ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି, ସମସ୍ତେ ଭଗବତ ଚିନ୍ତନ କରନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦିଅନ୍ତୁ। ନିଜ ଶରୀର, ନିଜ ମନ, ନିଜ ଦେହ ସବୁକିଛି ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ।
ବହୁତ ସୁନ୍ଦର କଥା। ମନ, ପ୍ରାଣ, ଶରୀର ସବୁ ବାସ୍ତବରେ ରଘୁପତିଙ୍କ ଜିନିଷ, ତାଙ୍କ ପାଖରୁ ମହାପ୍ରଭୁ ନିଜେ ଦେଇଛନ୍ତି। ତେଣୁ ତାଙ୍କୁ ହିଁ ସମର୍ପଣ କରିବାରେ କୁଣ୍ଠାବୋଧ କାହିଁକି? ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳେ 5:30, 5ଟା ସମୟରେ ଟିଭି ଖୋଲା ହୁଏ। ମୁଁ ପ୍ରଭୁଙ୍କୁ ମୁଣ୍ଡିଆଟା ମାରିକିରି ମନ୍ଦିର ଠାକୁରଙ୍କ ସେବା କରିବାକୁ ଯାଏ। କର୍ମମୟ ଜୀବନ, ସବୁ ସମୟରେ ଦେଖିପାରେନି, କିନ୍ତୁ ଯେତିକି ସମୟ ପାଏ ପ୍ରଭୁଙ୍କର ଅନୁଭୂତି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। କିନ୍ତୁ ମୋ ପୁଅ ମୋ ସାଙ୍ଗରେ ଆସିଛି, ସେ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ନ ଦେଖିଲେ ସେ ଘରେ ଶାନ୍ତିରେ ରହିପାରିବନି। ସବୁଠୁ ବଡ଼ କଥା ହେଉଛି, ସେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ପାଠ କେତେବେଳେ ପଢୁଛି?
ପାଠ ତା ପଢୁଛି, ଜୟ ଜଗନ୍ନାଥ ଟିଭି ଦେଖୁଛି, ସେଇ ଭିତରେ ଚାଲିଛି ତାର।
ଆମେ ଏଥିରେ ପ୍ରିଫର କରିବୁନି, ଠିକ ଅଛି, ଜୟ ଜଗନ୍ନାଥ ଟିଭି ଦେଖୁ।
ଜୟ ଜଗନ୍ନାଥ ଟିଭି, ଅନ୍ୟ କୌଣସି ଚ୍ୟାନେଲ ନୁହେଁ। ବଡ଼ କଥା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ ହିଁ ସେ ଦେଖେ।
ଠିକ ଅଛି, ଜରୁରୀ ନାହିଁ ଆମେ ଆମ ଚ୍ୟାନେଲ ବୋଲି ଆମେ କହିବୁନି ଯେ ପିଲାମାନେ ପାଠ ପଢା ଛାଡ଼ିକି ଖାଲି ଚ୍ୟାନେଲ ଦେଖ, ତାହା ମଧ୍ୟ ନୁହେଁ। କିନ୍ତୁ ମହାପ୍ରଭୁଙ୍କୁ ଦେଖ, ଆଉ ପାଠରେ ସରସ୍ୱତୀ ଅଛନ୍ତି, ତାଙ୍କୁ ବି ଦେଖ। କାରଣ ପାଠ ନ ପଢିଲେ ସେ ପୁଣି ଭବିଷ୍ୟତରେ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
ମୁଁ ନାଲକୋ ବଳରାମ ପ୍ରସାଦ, ବସିଲା ସାହି ଗ୍ରାମରୁ ଆସିଛି।
ଆପଣଙ୍କ ନାଁ କଣ?
ରତ୍ନପ୍ରଭା ଦାସ।
ରତ୍ନ ପ୍ରଭା ଦାସ। ମା, କଣ ଅନୁଭୂତି ଅଛି?
ମୋର ବହୁତ ଗୁଡ଼ାଏ ଅନୁଭୂତି ଅଛି। ଆରଥର ଫାଲ୍ଗୁନ ମାସରେ ଆସିଥିଲି, ଆପଣ କହିଲେ, ମୁଁ କହିଲି ମୁଁ ଭଜରମ ସାର୍ ଶତପଥୀ ସାର୍ଙ୍କୁ ଦେଖିବି ଆଉ ମୁଁ ତାଙ୍କ ସାଙ୍ଗରେ ଟିକେ ଅନୁଭୂତି କହିବି। ମୋର ବହୁତ ସ୍ୱପ୍ନ ଥିଲା, ବହୁତ ଥର ଆସିଥିଲି, କହିପାରିନଥିଲି। ଆରଥର ମୋ ସାଙ୍ଗର ମୋର ଆସିଥିଲୁ, ତାପରେ ଟାଇମ୍ ହେଇଗଲା ଯେ ଆପଣ କହିଲେ ଯେ ମାଲ ଟାଇମ୍ ହେଇଗଲା, ଆଉ ଖାଲି ହୁଳହୁଳି ଟିକେ ଦେଇ ଦେଇଛୁ ଦି ଜଣ ଯାକ। ତାପରେ ଟାଇମ୍ ହେଲା, କହିଲେ ସନ୍ଧ୍ୟାରେ ତୁ ଆସ।
ମା, ଏବେ ବି ଟାଇମ ହେଇଯିବ, ଉପରୁ ଟପ ଟପ ଦେଖାଗଲାଣି। ନହେଲେ ଆଜି ବି ଟାଇମ ହେଇଯିବ ନହେଲେ। ଆଗ ସିଧା ସିଧା ଅନୁଭୂତି କହ।
କହିନଥିଲି। ତାପରେ ଦିନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିଲି, ହେଡୁ ପ୍ରଭୁ କାଳିଆ ଠାକୁରଙ୍କୁ ଦେଖୁଛି, ପତିତପାବନ ନାରାୟଣକୁ, ଯେମିତି ମାନେ ରାଧାକୃଷ୍ଣ ପୁରା ଏମିତି ଛନ୍ଦିକିରି ପୁରା ଯେମିତି ଠାକୁର ମତେ ଦେଖାଦେଲେ ପୁରା, ମାନେ ମୋ ଆଖିରେ ପୁରା ଲୁହ ବାହାରିଥିଲା। ମୁଁ ପୁରା କାନ୍ଦି ପକେଇଲି। ମୋ ଭଉଣୀକି କହିଲି, ସେ ମୋ ଭଉଣୀ କହିଲି, ଆସେ ଆସେ ଜଲ୍ଦି ଦେଖିବୁ ଠାକୁର ପୁରା ମାନେ କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବେ ରାଧାକୃଷ୍ଣ ଠାକୁର ପ୍ରଭୁ।
ମାନେ କଣ ସ୍ୱପ୍ନରେ?
ନା ନା, ପୁରା ଠାକୁରଙ୍କୁ ମାନେ ଟିଭିରେ ମୁଁ ଦେଖୁଛି।
ଟିଭିରେ ଦେଖୁଛ? ହଁ।
ଥିଲି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିଲି, ସେଇଠି ପୁରା ଠାକୁରଙ୍କୁ ପତିତପାବନ ନାରାୟଣ ସବୁବେଳେ ଦେଖାଯାଉଛନ୍ତି ନା, ସେଇଠି ପୁରା ଯେମିତି ରାଧାକୃଷ୍ଣ ଠାକୁର ପୁରା ଯେମିତି ଛନ୍ଦିକି ଠିଆ ହେଇଛନ୍ତି, ମାନେ ମତେ ଏତେ ଦେହ ମୋର ପୁରା ଶୋଇହର ଉଠିକିରି କାନ୍ଦ।
ତାପରେ ଭଉଣୀକି ଡାକିଲ?
ମୁଁ ଡାକିଲି, କହିଲି ଜଲ୍ଦି ଆମେ ଏକାଠି ବାହାଘର ହେଇଛୁ।
ଭଉଣୀ ଆସିଲେ? ଆରେ ହେଲା, ସେ ଦେଖିଲେ?
ଆଜ୍ଞା।
ସେ ଦେଖିଲେ?
ଦେଖିପାରିଲାନି। ମୁଁ କହିଲି ମତେ ଦେଖାଯାଉଛନ୍ତି ଠାକୁର ପ୍ରଭୁ, ଏତିକି ତାଙ୍କର ଯେ।
ସେ ତମକୁ ସିନା ରାଧାକୃଷ୍ଣ ନାଚିଲା ଭଳିଆ ଛନ୍ଦରେ ଦେଖାଲେ, ତାକୁ ସେ ତ ପତିତପାବନ ଦେଖୁଥିଲେ। ହଁ, ଇଏ ଭଲ। ଆଚ୍ଛା ହଉ, ତାପରେ?
ତାପରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଏବେ ଟିଭି ଆଉ ପକେଇନୁ ତ।
ଠିକ ଅଛି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖ ମା। ଇଏ ଗୋଟେ ମହାପ୍ରଭୁ ତମକୁ ଦେଖାଦେଲେ ରାଧାକୃଷ୍ଣ ରୂପରେ, ପତିତପାବନ ମହାପ୍ରଭୁ, ନାଇଁ କି? ଭଲ କଥା। ତମେ ୟା ପୂର୍ବରୁ କେବେ ଆସିଥିଲ?
ବହୁତ ଥର ଆସିଛି, ଏଇ ଫାଲ୍ଗୁନ ମାସରେ ବି।
ଏଇ ଫାଲ୍ଗୁନ, ଏବେ ତ ଫାଲ୍ଗୁନ ଏଇ ଗଲା ଫାଲ୍ଗୁନ ମାସ।
ହଁ, ନାମ ସଂକୀର୍ତ୍ତନ ବି।
ନାମ ସଂକୀର୍ତ୍ତନ ବି କର, ଆସିଥିଲ। ଆଚ୍ଛା, ମହାପ୍ରଭୁ କଣ ପାଇଁ ତମେ ମହାପ୍ରଭୁଙ୍କୁ ଏମିତି ରାଧାକୃଷ୍ଣ ରୂପରେ ଦେଖିପାରୁଛ, ଅନ୍ୟ ରୂପରେ ଦେଖିପାରୁଛ, ଯାହା ବି କାରଣ କଣ? ଇଏ କେବେଠାରୁ ଏମିତି ଦେଖିଲେ?
ମୁଁ ଠାକୁରଙ୍କର ତ ସବୁବେଳେ ନାମ ନିଏ, ଯୋଉ ନାମ ସଂକୀର୍ତ୍ତନରେ ଯାଉଛି, ପ୍ରଭୁ ଚୈତନ୍ୟ ଠାକୁର, ପ୍ରଭୁ ଜଗନ୍ନାଥ ଠାକୁର, ସବୁବେଳେ ମୁଁ ଉଠିଲା ଖୁଣୁକେ କହିବି, କରାଗ୍ରେ ବସତେ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କର ମଧ୍ୟ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ତାପରେ ତିନି ଥର ହାତକୁ ଜୟ ଜଗନ୍ନାଥ।
ଇଏ ତ ତମ ବାୟୋଡାଟା ଠିକ, ତମେ ଯାହା କରୁଛ। ତମେ ମହାପ୍ରଭୁଙ୍କୁ କେମିତି ଅନୁଭବ କଣ କଲ? ତମେ କେମିତି ମହାପ୍ରଭୁ କଣ ଡାକ ଯେ ମହାପ୍ରଭୁ କୋଉ ଦିନ ଶୁଣିଲେ, କଣ ଶୁଣିଲେ ଟିକେ?
ଡାକେ ତ ସେଥିପାଇଁ। ହଁ, ସବୁବେଳେ ଠାକୁର ମୋ ଡାକ ଶୁଣନ୍ତି।
କଣ ଶୁଣିଛନ୍ତି ଟିକେ କହିଲ?
ଆହୁରି ବହୁତ ଅନୁଭୂତି ଅଛି।
ବହୁତ ନାଇଁ, ଆଜି ତମେ ଆଉ ତିନି ଥର ଫେରିକି ବା ଯାଇଛ, ଆଜି ତ କହିବ ଆଉ। ନାଇଁ, ଆଜି ନ କହିଲେ ତମକୁ କିଏ ଛାଡିବ? ପୁଣି ଆଉ ଥରେ। ଏବେ ତମେ କଣ ତାଙ୍କଠୁ ପାଇଛ, ଡାକିଲେ ସେ କଣ ଶୁଣନ୍ତି, ସେଇଟା ଟିକେ କହିବ।
ପ୍ରଭୁ ମୋର ସବୁ।
ନାଇଁ, ତମେ ଆଡୁ ସାଡୁ ମତେ ହଁ ନିଜକୁ ନିଜେ କାହିଁ ବୁଝୁଛ? ମୁଁ ବା ବୁଝିପାରୁନି, କେହି ପୁରା ବୁଝିପାରୁନାହାନ୍ତି ତମ କଥା କଣ। ଏ ନାଇଁ, ସେ କିଛି ନୁହଁ, ତମେ ଟିକେ ରହୁନ ଖାଲି ତ ତମେ ମୁଁ ଇଆଡେ କହିଲା ବେଳକୁ ତମେ କହିବ। ଯାହା ପଚାରୁଛି ଟିକେ କୁହ, କଣ ତମ ଡାକ ମହାପ୍ରଭୁ ଶୁଣିଛନ୍ତି? ଯାହା କହିବା କଥା ତମେ ସେତିକି ଟିକେ ଆଗ ସମସ୍ତଙ୍କୁ।
ମୋର ଘରର ପ୍ରତ୍ୟେକ କାମରୁ ଆରମ୍ଭ ସକାଳୁ ରାତି ଯାକେ କଲେ ଯେକୌଣସି କାମରେ ହାତ ଦେଇ ପ୍ରଭୁ ଜୟ ଜଗନ୍ନାଥ କହିବି।
ଆରେ ସେଟା ସିନା ତମେ କର, କଣ ପାଇଁ କାହିଁ ମହାପ୍ରଭୁ ତମର କିଛି କଥା ଶୁଣିଛନ୍ତି?
ହଁ, ସବୁ ଶୁଣୁଛନ୍ତି ସେ।
କଣ ଶୁଣିଛନ୍ତି ଗୋଟିଏ କହୁନ।
ପ୍ରତ୍ୟେକ କାମ ଶୁଣୁ।
କୋଉ କାମଟା ଶୁଣିଲେ?
ମୁଁ ରୋଷେଇ କଲା ଆରମ୍ଭ।
କାଇଁ ତମର କଣ ଭାତ ପଡିଗଲା ସେତେବେଳେ କହିଲ, କାହିଁ ଭାତ ପଡିଗଲା?
ଲଗେଇଲେ ବି କହିବି ଜୟ ଜଗନ୍ନାଥ।
ତମେ ଏଇ ଗ୍ୟାସ ଲଗେଇଲେ ତମେ କୁହ, ଚାଲିଲେ ମା ଶୁଣ ମୋ କଥା, ଗ୍ୟାସ ଲଗେଇଲେ କୁହ, ଚାଲିଲେ କୁହ, ତାଙ୍କ ନାଁକୁ ସଦାବେଳେ ଧର, ଏଇଟା ଠିକ। କିନ୍ତୁ ମହାପ୍ରଭୁ ଯେ ଶୁଣୁଛନ୍ତି ତାର କଣ ପ୍ରମାଣ ତମ ପାଖରେ ଅଛି? ସେ ମୋଟେ କିଛି ଶୁଣନ୍ତିନି, ତାଙ୍କର ତ କାନ, ଆରେ ତାଙ୍କର କାନ ନାହିଁ, ସେ ଶୁଣିବେ କୋଉଠୁ?
ପ୍ରମାଣ ସିଏ ତ ସବୁ ମୁଁ।
ସିଏ ତ ସବୁ, ଆଉ ତମେ କଣ ଅନୁଭୂତି କିଛି ଅନୁଭବ କରିନ? ଖାଲି ଏମିତି ଆଉ ଥରେ ଆସିଲା ବେଳକୁ ଏମିତି ପଳେଇବ, ଅନୁଭୂତି ସରିଯିବ। ଆଉ କେମିତି ତମେ ଅନୁଭବ କଣ କରିଛ ତାଙ୍କୁ, କୋଉଠି ତାଙ୍କୁ ପାଇଛ, କଣ ତମେ ଡାକିଛ ଆତୁର ହେଇକି ସେ ତମ ଆତୁର ଡାକ ଶୁଣିଛନ୍ତି? ଆଉ ତମେ ନାମ କୀର୍ତ୍ତନ କରୁଛ, କୋଉ ନାମ କୀର୍ତ୍ତନ କଲାବେଳେ ବେହୋସ ହେଇଛ, ତମକୁ କିଏ ପାଣି ଛାଟିକି ଉଠେଇଛି? ଆଉ ତାହେଲେ ଅନୁଭୂତି କିଛି ନାହିଁ।
ହଁ, ଏଇ ଠାକୁରଙ୍କୁ ଦେଖିଛି।
କୋଉଠି ଠାକୁରଙ୍କୁ ଦେଖିଲ?
ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଟିଭିରେ।
ଜୟ ଜଗନ୍ନାଥ ଚ୍ୟାନେଲ ତ ଏବେ ଦେଖିଲ ତମେ ଠାକୁରଙ୍କୁ ଛନ୍ଦେ ଛନ୍ଦେ, ଆଉ ସେଇଟା ତ ସମସ୍ତେ ଦେଖୁଛନ୍ତି, ତମେ ଅଧିକ କଣ ଦେଖିଲ? କଣ ଅଧିକ ଦେଖିଲ? ସମସ୍ତେ ତ ଦେଖୁଛନ୍ତି, ତମେ କଣ ଅନୁଭବ କିଛି କରିନ ଆଜି ପର୍ଯ୍ୟନ୍ତ?
କଣ ଆଉ ସାର୍ କହିବି?
ନାଇଁ, କହୁନ, ଯାହା କହିବା କଥା କୁହ, ଯାହା କହିପାରିବ କୁହ।
ନାହିଁ, ଆଉ ଟାଇମ ହେଇଗଲାଣି।
ନାଇଁ, ଟାଇମ ମୋଟେ ହେଇନି ମା, ମୋଟେ ଟାଇମ ହେଇନି। ନାଇଁ, କେହି ସମସ୍ତେ କହିବେ, କେହି ଆଜି ନ କହିକି ଯିବେନି। ତମେ ଆଗ କହିଲେ ଅନ୍ୟମାନେ କହିବେ। ଆପଣ ଯଦି ଅନୁଭୂତି ଆପଣମାନେ କିଛି ନାହିଁ ନ କହିବେ, ମୁଁ ଏଇଆ କଲି, ମୁଁ ଏଇଆ କରୁଛି, ଏଇଆ କରୁଛି, ଆପଣ ମୋଟେ ଆସନ୍ତୁନି। ଏଇଟା ମୋର ଅନୁରୋଧ, ଆପଣମାନେ ବି ମନେ ରଖନ୍ତୁ, କାରଣ ଖରାପ ଭାବିବେ ଆପଣମାନେ। ଆମେ ଗୋଟେ ଅନୁଭବର ବାର୍ତ୍ତାକୁ ସମସ୍ତଙ୍କୁ ପ୍ରଦାନ କରୁଛେ। ଆମେ କଣ ଅନୁଭବ, ଠିକ ଅଛି, ଆପଣମାନେ ଦେଖୁଛନ୍ତି, ଆଉ ଆମେ ମନେ ବି ପକେଇ ଦଉଛୁ। ଧରି ନିଅନ୍ତୁ ଆପଣଙ୍କର କଣ ଗୋଟେ ଏମିତି ସମସ୍ତେ ବି କହିପାରିବେନି ଅଛି, କିନ୍ତୁ ମନେ ପକେଇଲେ ବି କହିପାରିବେନି। ଆପଣ କୀର୍ତ୍ତନକୁ ଯାଉଛନ୍ତି, କଣ ପାଇଁ କୀର୍ତ୍ତନକୁ ଯାଉଛନ୍ତି, କଣ ତାଙ୍କଠୁ ପାଇଲେ ଯେ ସବୁ ଛାଡ଼ିକି, ଛୁଆ ପିଲା ଜଞ୍ଜାଳ ଛାଡ଼ି, ରୋଷେଇବାସ, ଆପଣଙ୍କର ସ୍ୱାମୀ ଘରେ ପିଲା ଛୁଆ ଅଛନ୍ତି, ଆପଣ କୀର୍ତ୍ତନ ଯାଉଛନ୍ତି। ଆଚ୍ଛା, ଯଦି କୀର୍ତ୍ତନ ଯାଉଛନ୍ତି, କଣ ପାଇଁ ତାଙ୍କ ନାମକୁ ଧରୁଛନ୍ତି, କଣ ତାଙ୍କଠୁ ପାଇଲେ?
ସଂସାରରୁ ମୁକ୍ତି ପାଇବା ପାଇଁ।
ଆରେ ପାଇବା ପାଇଁ ମୁକ୍ତି କାହିଁ ପାଇବ? ତମକୁ ଜନ୍ମ ତ ଦେଇଛନ୍ତି ମହାପ୍ରଭୁ। ତମେ କଣ ଅନୁଭବ କରିଛ ତାଙ୍କଠୁ, ସେଇ କଥା ଟିକେ ଆଜି କୁହ। ଆଜି ତ ତମେ କହିବ, ଆମେ ଶୁଣିବା। ଲୋକମାନେ ସମସ୍ତେ ଚାହିଁଛନ୍ତି, କେହି କୁଆଡେ ଯାଉନାହାନ୍ତି, କେହି ଯାଉନାହାନ୍ତି, ତମଠୁ ଶୁଣିବାକୁ ଚାହିଁଛନ୍ତି, କୁହ।
ହଁ, ସେଇ କଥା କହିବି ମୁଁ ଏଇ ଯେ ଚ୍ୟାନେଲ ଦେଖିବା ପାଇଁ।
ତମେ କଣ ସସମୀରା କଲମ ପଢିକି ଆସିଛ କଲମା ଯେ ମୋ ଜିଭରେ ଲେଖା ହେଇଛି ଖାଲି ସସମୀରା, ଆଉ କିଛି ନାହିଁ? ହଉ, ମୁଁ ଆଉ ତମ ସାଙ୍ଗରେ ଏତେ ବକର ବକର ହେଇପାରିବିନି। ମା, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଯାହା ବୁଝିଥିବେ ସେଇଆ। ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଇ ସିଧା ଯାଆନ୍ତୁ। ନା କହିଲେ?
କମଲ କୁମାର ପଣ୍ଡିତ।
ସିଧା ଦେଖନ୍ତୁ। ହଁ।
କମଲ କୁମାର ପଣ୍ଡିତ, ଲାଞ୍ଜିପଲ୍ଲୀ, ବ୍ରହ୍ମପୁର ଆସୁଛି।
ଲାଞ୍ଜିପଲ୍ଲୀ ନାଇଁ କି? ଆଚ୍ଛା ହଉ, କଣ ଅନୁଭୂତି ଅଛି?
ପ୍ରଥମେ କହିବି, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। ପ୍ରଭୁଙ୍କୁ ଡାକିବା ସମସ୍ତେ, କିନ୍ତୁ ଭାବରେ ଡାକିଲେ ପ୍ରଭୁ କୋଉ ଭେଷରେ ବି ଆସିକି ଆପଣଙ୍କ ପାଖରେ ଛିଡ଼ା ହେଇପାରିବେ। ଭକ୍ତ ମାନେ ଅସୁବିଧା ଅଛି ତ ସୁବିଧା ଅଛି, ଦୁଃଖ ଅଛି ତ ସୁଖ ଅଛି। ସେଇ ହିସାବରେ ମୋତେ ପ୍ରଭୁ ଦୁଃଖ ଦେଇଛନ୍ତି, ମାଆଙ୍କୁ ଦୁଃଖ ଦେଇଥିଲେ, ପୁଣି ଏଇ ଗତ 2025 ଏପ୍ରିଲ 5 ତାରିଖରେ ବହୁତ ବଡ଼ ଦୁଃଖ ଦେଲେ ବାପାଙ୍କୁ। ତାଙ୍କୁ ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ପାଣି ରହିଗଲା ହାର୍ଟରେ, ଛାତିରେ ପାଣି ଜମିଗଲା, ସେତେବେଳେ ଆମେ ସମସ୍ତେ ମାନେ ଭଗବାନ ରୂପରେ ଡକ୍ଟରଙ୍କୁ ବିଶ୍ୱାସ କରିଥାଉ। ସେଇ ହିସାବରେ ଆମେ ବଡ଼ ମେଡ଼ିକାଲ ନେଇକି ଗଲୁ। ବଡ଼ ମେଡ଼ିକାଲ ନେଇକି ଗଲା ପରେ ତାଙ୍କୁ କହିଲେ ପଲ୍ସ କମିଯାଇଛି। ଡକ୍ଟର ନିଜେ ପ୍ରଫେସର ଦେଖିଲେ, କହିଲେ ପଲ୍ସ କମିଯାଇଛି, ତାଙ୍କୁ ତୁରନ୍ତ ୱାର୍ଡ଼ରେ ଜଏନ୍ କରନ୍ତୁ। ପୁଣି ଆମ ଭିତରୁ ଡାକି କହିଲେ ବ୍ୟସ୍ତ ହେବନି, କିନ୍ତୁ ଯାହା ଆପଣଙ୍କର ରିପୋର୍ଟ କହୁଛି ଆଉ 2-3 ଦିନ ଭିତରେ ବାପାଙ୍କର କିଛି ବି ହେଇପାରେ। ଗ୍ୟାରେଣ୍ଟି ଦେଇପାରିଲେନି, କିନ୍ତୁ ଆମେ ବିଶ୍ୱାସ ରଖିଥିଲୁ ପ୍ରଭୁଙ୍କ ଉପରେ, ବ୍ୟସ୍ତ ହେବାର ନାହିଁ। କିନ୍ତୁ ଲୋକ ବିଶ୍ୱାସ କରିକି ବଡ଼ ମେଡ଼ିକାଲ ଆସୁଛନ୍ତି ବ୍ରହ୍ମପୁରକୁ, କିନ୍ତୁ ସେ ବିଶ୍ୱାସ ହରେଇକି ପଳାଉଛନ୍ତି। ଏଇ ଡକ୍ଟରମାନଙ୍କର ଅଭାବ, ଏମାନଙ୍କ ଚିକିତ୍ସାର ଅଭାବ ଯୋଗୁଁ ଫେରିକି ପଳାଉଛନ୍ତି। ଆମେ ବ୍ୟସ୍ତ ଧୈର୍ଯ୍ୟ ଧରି କାର୍ଡ଼ିଓଲୋଜି ଆମର ହାର୍ଟ ପେସେଣ୍ଟ ମାନେ ପ୍ରଫେସର ପୁରା ସ୍ପେଶାଲିଷ୍ଟ ଦେଖେଇଲୁ। ତାଙ୍କୁ କହିଲେ କିଛି ଭୟ ପଡ଼ିବାର ନାହିଁ, ଟେନସନ୍ ନିଅନା। ସବୁ ଯେତିକି ମେଡ଼ିସିନ ଥିଲା ବାହାରୁ ଫୋପାଡ଼ି ଦେଲେ। କହିଲେ ଏଇ ମୁଁ ଯେଉଁ ମେଡ଼ିସିନ ଦେଉଛି 10 ଦିନ 20 ଦିନ ଖାଅ, ପୁଣି 10 ଦିନ ପରେ ଇକୋ ଟେଷ୍ଟ କରି ମୋ ପାଖକୁ ନେଇକି ଆସ। ସେଇ ଠିକ୍ ସମୟ 10 ଦିନ ପରେ ସମାନ ଟାଇମ୍ରେ ତାଙ୍କୁ ଖାଇବା ପିଇବା ଦେଲୁ। 24 ଘଣ୍ଟାକୁ 1.5 ଲିଟର ପାଣି ପିଇବାକୁ କହିଥିଲେ, ସେଇ 24 ଘଣ୍ଟା 1.5 ଲିଟର ପାଣି ଦେଲୁ। ତାପରେ ନେଇକି ଆମେ ପୁଣି ଟେଷ୍ଟ କଲୁ। ତାଙ୍କୁ କହିଲେ ବର୍ତ୍ତମାନ ସେ ବହୁତ ଭଲ ଅଛନ୍ତି, ତାଙ୍କୁ ସେବା ଶୁଶ୍ରୂଷା କର, ଖରାକୁ ଛାଡ଼ିବ ନାହିଁ, ଘରକୁ ଗୋଟେ ମାନେ ପୁରା ସୁଖ ପୁରା ଶାନ୍ତିରେ ରଖ, ଟୋଟାଲ ଗରମ ହେବାକୁ ଦେବନି, କୁଣ୍ଡେଇ ଫୁଲ ପରି ରଖନ୍ତୁ ତାଙ୍କୁ କହିଲେ। ସେଇ ହିସାବରେ ଆମେ ତାଙ୍କୁ ରଖିଲୁ। ଆଜିର ଡେଟ୍ରେ ମୋ ବାପାଙ୍କୁ ମମିଙ୍କୁ ନେଇକି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସିଛି।
ଓହୋ, କିଛି ସମୟ ପୂର୍ବରୁ ମମି ଆସିଥିଲେ ବୋଧେ, ଯୋଉ ହାତ ଚାଲୁ ନଥିଲା କହୁଥିଲେ ପାରାଲିସିସ୍ ହେଇଛି, ମହାପ୍ରଭୁ ତାଙ୍କୁ ସୁସ୍ଥ ହେଇ କରିସାରିଲେଣି, ବାପାଙ୍କୁ ମଧ୍ୟ ସୁସ୍ଥ ରଖ।
ଆଜ୍ଞା। ଆଜ୍ଞା, ହଁ, ବର୍ତ୍ତମାନ ମାଆଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦେବି, ବିଶ୍ୱାସରେ ମିଳେ ଜଗତ, ବିଶ୍ୱାସ ମିଳେ ଭଗବାନ।
କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ସମସ୍ତେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଭଗବାନ କେଉଁ ମୁହୂର୍ତ୍ତରେ କେଉଁ ବେଶରେ କେଉଁ ଅବତାରରେ ଆସିକି ଆପଣଙ୍କ ପାଖରେ ଛିଡ଼ା ହେବେ, ଆପଣଙ୍କୁ ସାହାଯ୍ୟ କରିଯିବେ, କେହି ଜାଣିନାହାନ୍ତି। ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ। ଜୟ ଜୟ ଚ୍ୟାନେଲ ସବୁବେଳେ ଦେଖନ୍ତୁ, ସବୁବେଳେ ଅନୁଭୂତି ଶୁଣନ୍ତୁ, ବାର୍ତ୍ତା ଶୁଣନ୍ତୁ। ଯେପରି ଆପଣ ଅନୁଭୂତି ଶୁଣିଲେ ଆପଣ ମନରେ ଗୋଟେ ବିଶ୍ୱାସର ଜାଗ୍ରତ ହେବ, ସେତିକି କହିବି ମୁଁ ଆପଣଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ। ମୁଁ ସେତେବେଳେ ସବୁବେଳେ ମମିଙ୍କ ପାଖରେ ହିଁ ଶୁଏ। ଯେତେବେଳେ ସମାନ 4ଟା ଅଧେ 5ଟା ହେଇଗଲେ ମମି ଉଠେଇଦେବେ, ମଙ୍ଗଳ ଆଳତୀ ଦେଖ, ଦ୍ୱାରଫିଟା ନୀତି ଦେଖ, ଦେଖିଲା ପରେ ତମେ ଯାହା କରୁଛ କର। ମିଶିକି ମାମୁଙ୍କର ମମିଙ୍କର ମୋର ଦେଖୁ, ଦେଖିଲା ପରେ ଯାହା କାର୍ଯ୍ୟ କରୁ ଦିନ ଯାକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ହଁ ଦେଖି ସିଧା ଠିଆ ହୁଅ। ନା କହିଲେ?
ମାମାଲି ମଲ୍ଲିକ,
ମାମାଲି ମଲ୍ଲିକ, M M M square. କୋଉଠି ଆସିଛ?
କାକଟପୁର।
କାକଟପୁର। ମା ମଙ୍ଗଳା। ହଉ ମା, ଟିକେ ବୁଲିକି ସିଧା ଦେଖିବ। ହଁ, କଣ ଅନୁଭୂତି ଅଛି କୁହ।
ସିଏ ତ ହେଉଛନ୍ତି ମୋ ଅନୁଭବର ଠାକୁର, ତାଙ୍କ ବିଷୟରେ କହିବା ପାଇଁ ଶବ୍ଦ ନାହିଁ। ଠାକୁର ଚାହିଁଲେ ମୁଁ ତାଙ୍କ ବିଷୟରେ ଦୁଇ ପଦ କହିପାରିବି। ଏଇ ବର୍ଷ ରଥଯାତ୍ରା କଥା କହିବି। ରଥଯାତ୍ରା ଦିନ ଭଗବାନଙ୍କ ବିନା ମୋର ଅସ୍ତିତ୍ୱ କିଛି ନୁହେଁ। ମୁଁ ଭଗବାନଙ୍କ ପାଇଁ ମାନେ ସମର୍ପିତ।
ସିଧା ଦେଖ, ବୁଲି ଯାଉଛ ସବୁ ଲାଇଟ୍ ତିଆରି। ହଁ କୁହ କୁହ, କ୍ୟାମେରା।
ଘରେ ବି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖିଛି, ପୂଜା କରେ। ସେଦିନ ସକାଳୁ ଉଠି ସେମିତି ପୂଜା କଲାବେଳେ ଭଗବାନଙ୍କୁ ଡାକୁଛି, ପ୍ରଭୁ କାଳିଆ, ମୁଁ ତ ତୋ ପାଖକୁ ଯାଇପାରୁନି, ଏଇଠି ଥାଇ ତୋତେ ମୁଣ୍ଡିଆ ମାରୁଛି, ଦର୍ଶନ ତୋର କେବେ ଦବୁ ମୁଁ ଜାଣିନି। ସ୍ୱାମୀଙ୍କୁ ବି କହିଥିଲି ଯିବା ବୋଲି, କିନ୍ତୁ ଆମର 2 ବର୍ଷର ଝିଅ, ତାକୁ ନେଇକି ଯିବାଟା ସମ୍ଭବ ନୁହଁ ଏତେ ଭିଡ଼ ଭିତରେ। ସେଥିପାଇଁ ମହାବାହୁଙ୍କୁ ସେଠି କିନ୍ତୁ ବହୁତ କାନ୍ଦିଥିଲି, କାଳିଆ ମୁଁ ତୋତେ ଦେଖିପାରୁନି। ତା ପରଦିନ ଯେତେବେଳେ ସେଇ ଠିକ୍ ସମୟରେ ମୁଁ ଯେତେବେଳେ ଠାକୁରଙ୍କ ପାଖରୁ ଫୁଲ ଆଉ ତୁଳସୀ କାଢ଼ିଲି, ସେ ତୁଳସୀ ଠାକୁରଙ୍କ ମୁଣ୍ଡରୁ ଯେଉଁ ତୁଳସୀଟା କାଢ଼ିଲି, ସେ ତୁଳସୀ ଭିତରେ ଗୋଟେ ଛୋଟିଆ କ୍ଷୁଦ୍ର ପୋକ ରୂପରେ ଠାକୁର ମୋତେ ଦର୍ଶନ ଦେଇଛନ୍ତି। ଭଗବାନଙ୍କ ଦୁଇଟା ଆଖିକି ଦେଖିକି ମୁଁ ପୁରା ସ୍ତବ୍ଧ ହେଇଗଲି। କିଛି ସମୟ ପାଇଁ ବହୁତ କାନ୍ଦିଲି, ତାଙ୍କୁ ଧରିକି କାନ୍ଦିଲି। ତାପରେ କେହି ତ ନଥିଲେ କାହାକୁ ଦେଖିବା ପାଇଁ, ମୁଁ ସେଥିପାଇଁ ସ୍ୱାମୀଙ୍କୁ ଦେଖିବା ପାଇଁ ଗୋଟେ ଫଟୋ ବି ଉଠେଇକି ରଖିଛି। ଆପଣ ଯଦି ଚାହିଁବେ ଆପଣଙ୍କୁ ବି ମୁଁ ଦେଖେଇ ପାରିବି ମହାବାହୁଙ୍କୁ।
ଯାହା ହଉ କିଛି ଭକ୍ତ, ହଁ ଦେଖି ଦେଖି କେମିତି କଣ ହେଇଛି ତୁଳସୀ ଭିତରେ, ସେ କହିଲା ବେଳକୁ ଥରି ଯାଉଛନ୍ତି। ହଁ ଚାଲ, ଇଏ ବି ଫୁଲ ଭିତରେ ଦେଖି ଟିକେ ସିଧା କରୁନାହାନ୍ତି। ଆଉ ନା ନର୍ଭସ ଲାଗୁଛି ନା କଣ?
ଆଜ୍ଞା,
କାଇଁ ନର୍ଭସ କାଇଁ ଲାଗୁଛି? ହେଇଛ ମାନେ ହଟା କଟା ସବୁ ଇଏ, ଆଉ ନର୍ଭସ କରିବା ହବାର କଣ ଅଛି? ହଁ ହଉ ଦେଖି ଦେଖେଇଲ, ଏ ଦେଖନ୍ତୁ କେମିତି ଗୋଟେ। ଯାଅ ପୂଜା କଲାବେଳେ ତୁଳସୀ ଭିତରେ ଯଦି କୌଣସି ଇଏ ବି ଗୋଟେ ମାନେ ଅଲଗା ଧରଣର ପୋକଟି, ୟାର କୌଣସି ମାନେ ନାମ ମଧ୍ୟ ଦେଇପାରିବେନି ଆପଣ, ଏମିତି ସେ ଯାହା ପାଇଛନ୍ତି। ଆଚ୍ଛା ହଉ, ଏଥର ରଖିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ
ନାଇଁ, ଆଗ ଟିକେ ରିଲାକ୍ସ ହେଇଯାଅ ପୁରା, ଆଗ ପୁରା ଏକଦମ ଖୁସି ହେଇଯାଅ, ହେଲା, ପୁରା ରିଲାକ୍ସ ହେଇଯାଅ।
ତାପରେ କହିବ, କାରଣ ଆଗ ବେଳେବେଳେ ଏମିତି ହୁଏ, ନର୍ଭସ ହବାରେ କ'ଣ ଅଛି, କିଏ ଅଛନ୍ତି ଏଠି ମହାପ୍ରଭୁଙ୍କ ଦ୍ୱାର। ତେବେ କ'ଣ ସମସ୍ତଙ୍କୁ କହିବ ଏଥର?
ସମସ୍ତଙ୍କୁ ତ ଏତିକି କହିବି, ସବୁ ବନ୍ଧନକୁ ତୁଟେଇ ଦେଇକି ମହାପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇକି ରୁହନ୍ତୁ। ମନ ପ୍ରାଣ ତାଙ୍କୁ କିଛି ସବୁ କିଛି ସମର୍ପି ଦିଅନ୍ତୁ। ହୃଦୟ ସହକାରେ ଭକ୍ତିର ଭାବରେ ଯଦି ମହାପ୍ରଭୁଙ୍କୁ ଡାକନ୍ତି, ନିଶ୍ଚିନ୍ତ ମହାପ୍ରଭୁ କୋଉ ନା କୋଉ ରୂପରେ ଆସି ଆପଣଙ୍କୁ ଦେଖାଦେବେ। ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ। ଆଉ ମୋର ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ତମେ ତ ଥରୁଛ, ଧନ୍ୟବାଦ ଦେବାକୁ ଭଲ କଥା, ତମେ ଧନ୍ୟବାଦ ଦଉଛ ଭଲ, ଠିକ ଅଛି, କିନ୍ତୁ ସେ କଥା କିଛି ନୁହଁ। ଥରୁଛ ଆଉ ଷ୍ଟ୍ରଙ୍ଗଲି ସିନା ଦବ ଧନ୍ୟବାଦ, ଯିଏ ପାଇବ ସିଏ ସେମିତି ଷ୍ଟ୍ରଙ୍ଗ ହବ। ଆଉ ଥରିଲା ଲୋକ ଧନ୍ୟବାଦ ଦେବ, ସେ ଲୋକ ବି ଥରିବ, ସେମିତି କେମିତି ହବ? ଆଚ୍ଛା ହଉ, ତମର କୋଉଟା ଘର କହିଲ?
କାକଟପୁର।
କାକଟପୁର। କାକଟପୁର ବହୁତ
ନାଇଁ, ନିଆଳି ତାମ୍ପଡ଼ାରେ ଆମ ଶାଶୁଘର, ଆମେ କିନ୍ତୁ କାକଟପୁରରେ ରହୁଛୁ।
କାକଟପୁରରେ ରହୁଛ, ନିଆଳିରେ ହଉଛି ଶାଶୁଘର। ତମ ବାପ ଘର?
ବାପ ଘର ଜଗତସିଂହପୁର ନାଉଗାଁ।
ଇଏ ଜଗତସିଂହପୁର ନାଉଗାଁ ଝିଅ, କଣ କହିବ ଗଲା? ଜଗତସିଂହପୁର ବାଲା ଅଧା ଓଡ଼ିଶା, ମାନେ ସେ ଓଡ଼ିଶା ବାଲା କିଣିଦେବେ, କଣ ଜାଗା କି ଇଏ କଣ? ଆଚ୍ଛା ହଉ, ପୁଣି ନାଉଗାଁ, ଯୋଉଠିକି ନାଉଗାଁ ମାଛଗାଁ ଯୋଉ ସତ୍ସଙ୍ଗ ଏରିଆର ଜାଗା, ପୁଣି ଶେଖର ଘାଟ ପାରି ହଉ, ତମେ ତ ସେ ନଈ ଦେଖି ଡରି ଯାଉଥିବ ତମର?
ନା।
ଡରୁନ ତ ନଈ ଦେଖି ଡରୁନ? ଏଠି କଣ କେତେ ଜଣ ଅଛନ୍ତି ଲୋକ? ଲୋକ ତ କେହି ଦେଖାଯାଉନାହାନ୍ତି, ଗଲେ ଟିଭିରେ ନିଜେ ଶୁଣିବ ଦେଖିକି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ମାଲ ମଙ୍ଗଳସୂତ୍ରଟାକୁ ପୁରା ଏକଦମ ଇଏକୁ ନେଇଯାଅ, କାରଣ ଦର୍ଶନ କରିସାରିଛ ନା କରିନ?
ଆଜ୍ଞା, କରିସାରିଛୁ।
ଠିଆ ହେଇଛି, ଏମିତି ମଙ୍ଗଳସୂତ୍ର ଥିଲା ଆଉ ଏବେ ବାହାର କରିଦେବୁ, ଓଢ଼ଣା ଥିଲା। କାରଣ ଆପଣମାନେ ରଖିଦିଅନ୍ତୁ ମଙ୍ଗଳସୂତ୍ର ହଉ କି ଯାହା ହଉ, କାରଣ ଯାହା ରଖିବେ ସବୁ ତାକୁ ଆମେ ମଙ୍ଗଳଟାକୁ ମହାପ୍ରଭୁଙ୍କ ପାଖରେ, କାରଣ ଅଛନ୍ତି ନା କେତେ ଜଣ ଆପଣ ସିଆଡ଼େ ଯାଉଥିବେ, ସେ ଉପରେ ଉଡ଼ି ଉଡ଼ି କୁଆଡ଼େ ପଳେଇଥିବ। ଆଉ ଏ ଜାଗା ଆଉ ଯିଏ ଚୋର ବି ଆସୁଛି ମହାପ୍ରଭୁ କହୁଛି ମୋ ଟିକେ ହାତ ସଫା କରିଦେ, ଆଉ ଆମେ ବି ଯାଉଛେ, ଏ ବହୁ ପ୍ରକାର। ଚାଲନ୍ତୁ, ନା କ'ଣ?
ସଙ୍ଗୀତା ଦାସ, ମୁଁ ଆସିଛି ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରୁ।
ଅନୁଗୁଳ। କ'ଣ ରହିଛି ଅନୁଗୁଳ?
ଆଜ୍ଞା, ଫେବୃଆରୀ 18 ତାରିଖରେ ମୋ ସ୍ୱାମୀଙ୍କର ହଠାତ୍ ପାରାଲିସିସ୍ କି ଧରିଦେଲା। ତାପରେ ସେ ବି ନିଜେ ହିଁ ଜାଣିନଥିଲେ ତାଙ୍କ ଆଖି କି ପାଟି ବଙ୍କା ହେଇଯାଇଥିଲା ବୋଲି। ସିଏ ଏମିତି ସକାଳେ ବସିକି ଚେୟାରରେ ବସିଥିଲେ ବାହାରେ, ମୁଁ ଯେତେବେଳେ ଦେଖିଲି ତାଙ୍କ ପାଟି କି ଆଖି ବଙ୍କା ହେଇଯାଇଛି, ମୁଁ ବାବୁଙ୍କୁ କହିଲି ତମର କ'ଣ ଏମିତି ପାଟି ଆଉ ଆଖି ବଙ୍କା ହେଇଯାଇଛି? ସିଏ କହିଲେ ହଁ ମୋତେ ଲାଗୁଛି। ମୁଁ କହିଲି ଲାଗୁଛି ଯଦି କାହିଁ କିଛି ଘରେ ବି କହିନ? ତାପରେ ସେ ଗଲେ ସେଠୁ ତମର ସେଇଠି ନାଲକୋରେ ଗୋଟେ ESI hospital ଅଛି, ବାବୁ ଗଲେ, ସେ ଦେଖିକି ଆସିଲେ। ତାପରେ ମୁଁ କିମ୍ସ ଭୁବନେଶ୍ୱର କିମ୍ସ ହସ୍ପିଟାଲ କଣ୍ଟାକ୍ଟ କରି, ତାପରେ ମଝିରେ 2 ଦିନ ଛୁଟି ପଡ଼ିଯାଇଥିଲା ସେଠୁ। ତାପରେ କାଳିଆ ଠାକୁର କହିଲି, କାଳିଆ ଠାକୁର ମୋ ସ୍ୱାମୀଙ୍କ ଦେହ ଭଲ କରିଦେ ଜଲ୍ଦି, ଆଉ ଯଦି ଭଲ କରିଦେବୁ ମୁଁ ତୋ ପାଖକୁ ଯାଇ ମୋ ବାବୁଙ୍କୁ ଦର୍ଶନ କରିକି ଆସିବି। ସେଠୁ ତାପରେ ସୋମବାର ଦିନ ଆସିଲୁ। ତାପରେ ଯେତେବେଳେ ଟ୍ରେନରେ ବସିଲୁ, ଠାକୁରଙ୍କୁ କହିଲି ପ୍ରଭୁ ମୋ ସ୍ୱାମୀଙ୍କର ଏମିତି କିଛି ନ ହେଇଥାଉ ଯେଉଁଟାକୁ ମୋତେ ବେଡ଼୍ ଆଡ଼ମିଟ୍ ହେବାକୁ ପଡ଼ିବ। ତାପରେ ଆସିଲୁ ମେଡ଼ିକାଲ, ତାପରେ ଟ୍ରିଟମେଣ୍ଟ ହେଲେ ଖୁବ୍ ଜଲ୍ଦି ହେଇଗଲା। ଦେଖିଲା ବେଳକୁ କିଛି ବି ବାହାରିଲା ନାହିଁ। ମେଡ଼ିସିନ ସାର୍ ଲେଖିଲେ, 3 ଦିନ ଖାଇଲା ପରେ, 3 ଦିନ ଖାଇଲା ପରେ ମୋ ସ୍ୱାମୀଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ଭଲ ହେଇଗଲା। ଡକ୍ଟର 12 ଦିନ ପାଇଁ ମେଡ଼ିସିନ ଦେଇଥିଲେ, ସେଇ ଶେଷ କରିଦେଲେ। ତାପରେ ଆଉ କିଛି ଚେକଅପ୍ରେ ଆସିଥିଲୁ, ସେଇଦିନ ବି ସାର୍ ଜଲ୍ଦି ଦେଖିକି ରିଟର୍ଣ୍ଣ କଲେ। ତାପରେ ସେଇ ଦିନଠାରୁ ମୋ ସ୍ୱାମୀ ଭଲ ଅଛନ୍ତି। ସବୁବେଳେ ମୋ ସ୍ୱାମୀ ବି ଡାକନ୍ତି, ମୁଁ ବି ଡାକେ ସବୁବେଳେ, କାଳିଆ ଠାକୁର ଆମ ପାଖରେ ତୁ ସବୁବେଳେ ହିଁ ଥିବୁ, ଆମକୁ ତୁ ହିଁ ସାହା ହିଁ ହେଉଥିବୁ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ସମସ୍ତେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଆ କହିବାକୁ ଯେ ଜୟ ଜଗନ୍ନାଥ ଚ୍ୟାନେଲକୁ ସବୁବେଳେ କାଳିଆ ଠାକୁରଙ୍କୁ ଡାକନ୍ତୁ, ତାଙ୍କ ଚ୍ୟାନେଲକୁ ଦେଖନ୍ତୁ। ମନରେ ଯାହା ଆଶଙ୍କା ଅଛି, ଯାହା ନିଜର ଅନୁଭବ ଅଛି, ସମସ୍ତଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲରେ ଜଣାଇ ଦିଅନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା ଆଜ୍ଞା। ଆଉ ଗୋଟେ ସାର୍ ଅନୁଭୂତି ଥିଲା।
ବହୁତ ହେଲାଣି ଏ ଅନୁଭୂତି, ଯେତିକି କହିବେ, ଯେତିକି କହିଲ ଆରାମରେ କୁହ, ଶାନ୍ତିରେ କୁହ। ଆଉ ଏମିତି ଲୋକ କିଏ ଅଛନ୍ତି ଅନୁଭୂତି କହୁଥିଲେ ସରିବନି, ଆଉ କିଏ ଅଛନ୍ତି ତାଙ୍କୁ ଆମେ ଯେତେ ମାନେ ଗୋଳେଇ ଗୋଳେଇ ପଚାରିଲେ ବି କହିବିନି, ତାଙ୍କ ଇଚ୍ଛା, ଆମେ ଆଉ କଣ କରିବା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଦେଖି କିଏ ଅଛନ୍ତି? ବର୍ଷା ବି ଟିକେ ଟିକେ ପକେଇଲାଣି ନାଇଁ? ଆଚ୍ଛା ହଉ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆଗ ଆସନ୍ତୁ, ସିଧା ନାଁ କୁହନ୍ତୁ।
ନା, ସବିତା ସାହୁ।
ଆଉ ଓଲ୍ଡ ଟାଉନ୍ ଲିଙ୍ଗରାଜ ନଗର ଆନି ହାଉସ୍ ଛକ। ଓଲ୍ଡ ଟାଉନ୍ ଲିଙ୍ଗରାଜ ନଗର ଆନି ହାଉସ୍ ଛକ।
ଓଲ୍ଡ ଟାଉନରୁ ଆସିଛ? ତମେ ତ ନ୍ୟୁ ଟାଉନ ଲୋକ ଭଳିଆ ଦେଖାଯାଉଛ, ଆଉ ଓଲ୍ଡ ଟାଉନ କ'ଣ? ଓ ଭୁବନେଶ୍ୱର ଓଲ୍ଡ ଟାଉନ।
ଆଜ୍ଞା।
ହଉ ହଉ, ସେଇଥିପାଇଁ। ଆଚ୍ଛା, କ'ଣ ଖା ପିଅ ହେଇଛି ଟି?
ନା, ଖାଇନୁ କିଛି, ଏବେ ଦର୍ଶନ କନୁ। ମୋର ଗୋଟେ ଇଚ୍ଛା ଥିଲା ଅନୁଭୂତି କହିବା ପାଇଁ।
ତମେ ଏତିକି ଜୋର କହିଲେ ମା କାହାକୁ ଶୁଭିବନି, ଟିକେ ବଡ଼ ପାଟିରେ କହିବ। ହଁ ହଁ, ହଉ କୁହ।
ମୋର ଗୋଟେ ଅନୁଭୂତି ଥିଲା। ମୋର ଗୋଟେ 10 ବର୍ଷର ପୁଅ, ଆଉ ମୁଁ ପିଲା ବୋଲି କିଛି ଚାହୁଁନଥିଲି, କିନ୍ତୁ ମୋର ଗୋଟେ ପିଲା ରହିଲା। ପିଲା ରହିଲା ଯେହେତୁ ମୋର ଗୋଟେ ଦୁଃଖ ଥିଲା, କିନ୍ତୁ ମୁଁ ସେଇ ପିଲାଟାକୁ ମୋର ଇଚ୍ଛା ଥିଲା କି ଯାହା ବି ପୁଅ ହଉ କି ବି ଝିଅ ହଉ, ଯାହା ହେଲେ ଚଳିବ। କିନ୍ତୁ ଭଗବାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ଏତେ ମାନେ କାନ୍ଦିକି ମାନେ ଇଏ କରିଥିଲି ଗୋଟେ ଦୁଃଖ କାରଣରୁ, ମୁଁ କହିଲି ଭଗବାନ ମୋତେ ଯଦି ଦେବେ ଗୋଟେ ପୁଅଟେ ଦିଅନ୍ତୁ। କିନ୍ତୁ ଜଗନ୍ନାଥ ମୋତେ ଦୟା କରିବାରୁ ଗୋଟେ ପୁଅଟେ ଦେଇଛନ୍ତି। ଆଉ ସେଇ ପୁଅଟାକୁ ବି ମୁଁ ଆଜି ମଧ୍ୟ ଆଣିକି ଆସିଛି। ଆଉ ତାର ଚୁଟି ପଡ଼ିଲା ଯାହା ବେଳେ ତାକୁ ବର୍ଷେ ଆଜି ପୁରୁଛି। ଆଉ ଅନୁଭୂତି କହିବା ପାଇଁ ସାର୍, ଖାସ କରିକି ମୁଁ ଆପଣଙ୍କର ସବୁବେଳେ ଦେଖେ, ଆଉ ମୁଁ ବି ଗୋଟେ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଏ ସାର୍ଙ୍କ କହିଲା ବେଳେ ଅନୁଭୂତି ମୁଁ ଯେମିତି ହେଲେ କହିବି। ଆଉ ମୋର ବି ଜଗନ୍ନାଥ ସେଇଟା ପୂରଣ କରିଛନ୍ତି। ଆପଣ ବି ଆଜି ମୁଁ ଆପଣଙ୍କ ସାମ୍ନାରେ କହୁଛି, ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିବାରୁ ମୋତେ ଗୋଟେ ପୁଅଟେ ଦେଇଛନ୍ତି। ଆଉ ମୋର ଏଇଟା ଅନୁଭୂତି ଗୋଟେ ଥିଲା। ଆଉ ମୁଁ
ପ୍ରଭୁ ଜଗନ୍ନାଥଙ୍କୁ ଡାକିବାରୁ ପୁଅଟେ ଦେଇଛନ୍ତି, ଆଉ ଗୋଟେ ଝିଅଟେ ଦବା କଥା, ପୁଣି ପୁଅଟେ ଦେଇଦେଲେ।
ମୁଁ ଡାକିଥିଲି ସାର୍ ଗୋଟେ ପୁଅଟେ, ମୋତେ ଆଉ ଗୋଟେ ପୁଅଟେ।
ତମ ପୁରା ଗୋଟେ ପୁଅ ଦେଇଛନ୍ତି, 10 ବର୍ଷର ହେଲାଣି କେତେ?
ଗୋଟେ କାରଣରୁ।
ଛାଡ଼, ତମେ ଯୋଉଥିପାଇଁ ଡାକିଥିଲ ଡାକିଥିଲ, ହେଲା। ଆଉ କ'ଣ, ଗୋଟେ ବାପା ପାଳିବ, ଗୋଟେ ମା ପାଳିବ, ବାଣ୍ଟି ଦେବେ ଏଇଠି। ଦିଟା ପୁଅ ଦେଇଦେଲେ ମହାପ୍ରଭୁ। ଆଉ ହଉ, ତେବେ ଯାହା ବି ହଉ ଭଲ କଥା। ଶୁଣ, ଦିଟା ହଉ 18ଟା, ପୁଣି ତ 18 18 ପୁଅ ପାଳିକିରି 18 ନଳା ସାଙ୍ଗରେ ସଙ୍ଗାତ ବସିବା କଥା ବି କୁହାଯାଏ। ତେବେ ଯାହା ବି ହଉ, ମହାପ୍ରଭୁ ଯାହାକୁ ଯେମିତି ଯାହା ଦିଅନ୍ତି, ତେଣୁ ଆମେ ଆଉ ସେଥିରେ କାହିଁ ମନ ଦେବୁ। କ'ଣ କହିବେ ଆପଣ ସମସ୍ତଙ୍କୁ ବାର୍ତ୍ତା?
ମୁଁ ବାର୍ତ୍ତା ଦେବି ସମସ୍ତଙ୍କୁ ଏଇଆ ଯେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଭକ୍ତିର ସହିତ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ସମସ୍ତଙ୍କର ଦୁଃଖ ସୁଖ ସବୁ ଶୁଣିବେ।
ମୁଁ ତମକୁ ଗୋଟେ ବାର୍ତ୍ତା ଦେବି ଏଇନା। ବର୍ତ୍ତମାନ ଭୋଗ ମଣ୍ଡପ ପୂଜା ଆଉ ଟିକେ ପରେ ବସିବ, ପେଟେ ଅବଢ଼ା ଖାଇକି ଆସିବ, ହେଲା। ତାପରେ ତମେ କେମିତି, ଆଚ୍ଛା ତମ ଦି ଜଣଙ୍କର ଟିକେ ତୁ ତୁ ମେ ମେ ହଏ ନା ନାଇଁ?
ସାର୍
ମାନେ କେତେବେଳେ ଟିକେ ହଏ ନା?
ଆଜ୍ଞା, ହୁଏ।
ସେତେବେଳେ ପାଟି କିନ୍ତୁ ବଡ ହଉଥିବ। ମହାପ୍ରଭୁ ବନେଇ ଦେଇଛନ୍ତି ଲେଡିଜକୁ, ହୃଦୟଟା କୋମଳ, ମୁହଁଟା ବଡ, ସେଇଟାକୁ ଟିକେ କୋମଳ କରନ୍ତେ ହେଲେ ସେଇଟା କୋମଳ ନାହିଁ। ଏଇନା ଜଣା ପଡୁନି କହିଲା ବେଳକୁ, ପଚାରିଲେ ଭାଇକି ପଚାରିଲେ ଜଣା ପଡିବ, ସେ କହିବେ ଯେ କେଡେ ପାଟି। ଆଇ ତମେ କଣ ଆମେ କଣ, ଏ ସଂସାର ସେଇଆ। ମହାଲକ୍ଷ୍ମୀ ତ ଏଇଠି ବେଟ ମଣ୍ଡପରେ ମହାପ୍ରଭୁଙ୍କୁ ବସେଇ ଠିଆ କରିଦେଲେ ଯେ ମହାପ୍ରଭୁ ଏମିତି ଚାହିଁଛନ୍ତି ଆଁ କରିକି। ଆଉ ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖିବେ ନା କହିଲେ?
ମାନିତା ବେହେରା, ମୁଁ ଆସିଛି ଭୁବନେଶ୍ୱର ବାଲିପାଟଣାରୁ।
ଭୁବନେଶ୍ୱର ବାଲିପାଟଣା, ବାଲିଅନ୍ତା ବାଲିପାଟଣା, ଉତ୍ତରା ଛକରୁ ଯିବ ନାଇଁ କି? ପାଖାପାଖି ଲୋକ। ହଉ, କଣ ରହିଛି ଅନୁଭୂତି?
ମୋର ଅନୁଭୂତି ଆଜ୍ଞା, ମୋର ସ୍ପାଇନାଲ କର୍ଡ଼ ବାହାରିଥିଲା 2019 ମସିହାରେ ବାହାରିଥିଲା। ମାନେ ମୋର ସେମିତି ଫିଜିଓଥେରାପି କରିବା ପରେ ମୋର ଟିକେ ଭଲ ଥିଲା। ପୁଣି 2024 ମସିହାରେ ବାହାରିଲା। ବାହାରିଲା ପରେ ବହୁତ ଯନ୍ତ୍ରଣା ହେଲା, ବହୁତ ଯନ୍ତ୍ରଣା ହେଲା। ମୁଁ ସ୍କାନ୍ କଲି, ସ୍କାନ୍ କଲା ପରେ ଆମର ଫଟୋ ଉଠେଇଲା ପରେ ଦେଖିଲା ପରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା। ଡକ୍ଟର ମେଡ଼ିସିନ ଦେଲେ, ତାପରେ ଫିଜିଓଥେରାପି କହିଲେ, କିନ୍ତୁ ତାପରେ ବି ମୋର କମିଲାନି। ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ନାଇଁ ଚାଲ ଟିକେ ଯିବେ ମହାପ୍ରଭୁଙ୍କ ପାଖକୁ ଯିବା ଆମେ। କଷ୍ଟ ହେଉଥାଇ ସେଇଦିନ ରାତିରେ ମୁଁ ମୁଣ୍ଡିଆ ମାରିଲି, ପ୍ରଭୁ ମୋ ବେକ ତ ଏମିତି ହେଉଛି, ମୁଁ ଗୋଟେ ପଟ ସାଇଡ଼୍ ମୁଁ ବୁଲେଇ ପାରୁନି ନା, ପୁଣି ମୁଁ ତମକୁ ଦର୍ଶନ କରିବି କେମିତି? ସେଠୁ ଠାକୁରଙ୍କ ଦୟାରୁ ମୁଁ ବାଇକ୍ରେ ଆସିଲି। ମାନେ ମୁଁ ସେଦିନ ମୋ ଦିନ ଯାକ କିଛି ହେଇନି, ନା ପେନ୍ ହେଇଛି ନା କ'ଣ ହେଇଛି, କିଛି ବି ହେଲାନି। ଠାକୁରଙ୍କ ଦୟାରୁ ଆସିଲି। ସେଠୁ ଅବଢ଼ା ସବୁ ଖାଇସାରିଲା ପରେ ମୋ ସ୍ୱାମୀଙ୍କୁ କହିଲି, ମୁଁ ଆମେ ଟିକେ ବଡ଼ ସିଂହାର ବେଶ ଆମେ ଦେଖିକି ଯିବା, ଏତେ ସମୟ ତ ରହିଲା, ଆମେ ଟିକେ ବଡ଼ ସିଂହାର ବେଶ ଦେଖିକି ଯିବା। ସେଇଠୁ ବଡ଼ ସିଂହାର ବେଶରେ ଯେଉଁ ଆମର ଯେଉଁ କର୍ପୂର ଆଳତୀ ଠାକୁରଙ୍କ ପାଖରେ ହୁଏ, ମୋ ପାଖରେ ଜଣେ ସେ ସ୍ତ୍ରୀ ଲୋକ ଆଉ ସେ ଭାଇନାଙ୍କୁ ମୁଁ ଏଇଠୁ ଥାଇକି ଧନ୍ୟବାଦ ଦେବି। ସେ ସ୍ତ୍ରୀ ଲୋକ ସେ ଭାଇନା ଜଣକୁ ଆଣିଥିଲେ, ଠାକୁରଙ୍କ କର୍ପୂର ଆଳତୀ ଆଣିଥିଲେ। ସେ ସେଇଠୁ ଜଣେ ଭାଇନାକୁ, ତାଙ୍କ ଜଣେ ସମ୍ପର୍କୀୟଙ୍କୁ ସେ କର୍ପୂର ଆଳତୀ ପାଇବା ପାଇଁ ଦେଲେ। ତାଙ୍କୁ କହିଲେ କି ଏଟାକୁ ଆଖିରେ ଲଗେଇବନି, ତମେ ଏଟାକୁ ପାଇବ। ମୁଁ ସେଠୁ ବସିଥିଲି, ମୁଁ ସେଠୁ ତାଙ୍କୁ କହିଲି ଭାଇନା ମୋତେ ଟିକେ କର୍ପୂର ଦେବେ? ସେ ସେଠୁ କହିଲେ ହଁ ନିଅ। ତାପରେ ସେଠୁ ମୁଁ ସେଠୁ କର୍ପୂର ଆଣିଲି, ମୁଁ ପାଇଲି, ମୋ ବେକରେ ଲଗେଇଲି, ସେଠୁ ରହିଲି। ତାପରେ ସେଠୁ ମୋ ମନଟା ପୁଣି କ'ଣ ହେଲା, ମୁଁ କହିଲି ମୋ ମନଟା ପୁଣି କ'ଣ ହେଲା, ମୋ ସ୍ୱାମୀ ଅଛି, ମୋ ଛୁଆ ଅଛନ୍ତି, ତାଙ୍କ ପାଇଁ ତ ଟିକେ ନେବି। ପୁଣି ସେଠୁ ତାଙ୍କୁ ଆଉ ଥରେ ଟିକେ ମାଗିଲି, ମୁଁ କହିଲି ଭାଇନା ଆଉ ଟିକେ ଦେବେ? ସେ ସେଠୁ ମୋତେ ଯଦି ଦେଲେ, ମୁଁ ଆଉ ମୋ ସ୍ୱାମୀ କି ମୋ ଛୁଆଙ୍କୁ ସେ କର୍ପୂରଟାକୁ ଦେଇପାରିଲିନି।
ଯେହେତୁ ମୁଁ ସେ କର୍ପୂରଟାକୁ ଆଣିକି ମୋ ବେକରେ ଲଗେଇଥିଲି, ହୁଏତ ସେ ପ୍ରଭୁଙ୍କର ଇଚ୍ଛା ଥିବ ବୋଧେ, କର୍ପୂର ଆଣିକି ମୁଁ ମୋ ପାଖରେ ସପ୍ତାହେ କାଳ ରଖିଲି, କିନ୍ତୁ ମୋ ସ୍ୱାମୀକୁ ମୁଁ ଦେଇପାରିଲିନି ପାଇବା ପାଇଁକା। ହଠାତ୍ କିନା ମୋ ବେକ ଯେତେବେଳେ ଅଧିକା ପେନ୍ ହେଲା, ସେଠୁ ମୋ ମନ ପୁଣି କହିଲା, ମୁଁ କହିଲି ନାଇଁ, ପ୍ରଭୁଙ୍କର ତ ଥିଲା କର୍ପୂର ଆଳତି, ତାକୁ ଯଦି ମୁଁ ସେ ଏମିତି ସିନା ଗୋଟେ ଦିନ ଲଗେଇଲେ ସରିଯିବ, ଯଦି ମୁଁ ତାକୁ ପାଣିରେ ପକେଇକି ସେ ତୁଳସୀ ପତ୍ରକୁ ଆଉ ସେ କର୍ପୂରକୁ ଯଦି ପାଣିରେ ପକେଇ ମୁଁ ସବୁଦିନ ଲଗେଇ ପାରିବି, ହୁଏତ ଠାକୁରଙ୍କ ବେକଟା ଭଲ ହେଇପାରେ। ସେତିକି ପ୍ରଭୁଙ୍କୁ ମୋର ମାନେ ଏତିକି ଧନ୍ୟବାଦ। ମୁଁ ଯୋଉ ଦିନଠୁ ସେ କର୍ପୂର ପାଣି ଲଗେଇଲି, ସେଇ ଦିନଠୁ ମୋର ବେକ ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ କିଛି ହିଁ ନାହିଁ। ମୁଁ ଫାଷ୍ଟ ସେ ବେକରେ ସେ ପାଦୁକ ପାଣିଟାକୁ ଲଗେଇଲି, ତା ପରଦିନ ହିଁ ମୋ ସ୍ୱାମୀକୁ ଦେଇଛି ପାଦୁକ ପାଣି ପିଇବା ପାଇଁକା। ମୋର ସେ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ତମର ଏଇଟା ହିଁ ଇଚ୍ଛା ଥିଲା କି ସେ କର୍ପୂର ଆଳତି କି ମୁଁ ମାନେ ମୋ ବେକ ପାଇଁକା ହିଁ ଆପଣ ପଠେଇଥିଲି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି ଯେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ତମର ଡେରିରେ ହବ, ସମସ୍ତ କାର୍ଯ୍ୟ ସେ ତମର ତୁଲେଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସମ୍ପୂର୍ଣ୍ଣ ଜୟ ଜଗନ୍ନାଥ ପିଲା ଚ୍ୟାନେଲ ଆମର ହିଁ ଲାଗେ, ଆଉ କିଛି ଚ୍ୟାନେଲ ଲାଗେନି। ମୋ ଛୁଆଠୁ ଆରମ୍ଭ କରି ଆମେ ଯେଦିନଠୁ ଆମେ ଦେଖିଛୁ ଜଗନ୍ନାଥ ଚ୍ୟାନେଲ, ମୁଁ ଆମର ଆଉ କୌଣସି ଚ୍ୟାନେଲ ହିଁ ଲାଗେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ବର୍ଷା ହିଁ ପଡ଼ିଲାଣି। ତେବେ ଏପଟେ ମଧ୍ୟ ରଥ ଭଙ୍ଗା କାମ ଚାଲିଛି। ଆଉ ସୁଭଦ୍ରାଙ୍କ ରଥ ସର୍ବପ୍ରଥମେ ହିଁ ଆପଣମାନେ ଆଗରୁ ମଧ୍ୟ ବାରମ୍ବାର ଶୁଣିଛନ୍ତି, ଦି ପଟେ ଦି ରଥ, ବଳଭଦ୍ରଙ୍କ ରଥ, ଜଗନ୍ନାଥଙ୍କ ରଥ, କିନ୍ତୁ ମଝି ବାଡ଼ ସୁଭଦ୍ରାଙ୍କ ରଥ ହିଁ ଆଗ ହିଁ ଭଙ୍ଗାଯାଏ। ଆଉ ତାହା ହିଁ ହେଇଛି ରଥ ଭଙ୍ଗା କାର୍ଯ୍ୟକ୍ରମ ବା ରଥ ଭଙ୍ଗା ଅଭିଯାନ ଆରମ୍ଭ ହୋଇଗଲା। ଆଗରୁ ବସ୍ତ୍ର ଖୋଲା ଯାଇଥିଲା ଆଉ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ମାନେ ଯାଇଥିଲେ। ଏବେ ରଥ ଭଙ୍ଗା ହେଇକି ସବୁ କାଠ ଏକାଠି ହେଉଛି। ଯିଏ ଯିବ ଆମର ଯେମିତି ରୋଷେଇ ଘରକୁ ଯିବା କଥା ଯିବ, ଆଉ ସବା ଶେଷରେ ଚକ ହିଁ ଯିବ, ଚକ ତା ସ୍ଥାନରେ ରହିବ। ଇଏ ହେଉଛି ରଥ ଭଙ୍ଗା ଅଭିଯାନର ଦୃଶ୍ୟ। ତେବେ ଆପଣମାନେ ଏ ରଥ ଭଙ୍ଗାକୁ ଦେଖୁଛନ୍ତି। ତେବେ ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ପାଇଁ ଆପଣମାନେ ସଦାବେଳେ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ଗଛଟିଏ ଲଗେଇବା ପାଇଁ ଆପଣ ବାରମ୍ବାର ଯେମିତି ହେଲେ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ତା ଛଡ଼ା ସଦାବେଳେ ସତ କଥା କହିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଆଉ ଅନ୍ୟର ଉପକାର କରିବା ପାଇଁ ମନ ବଳାନ୍ତୁ। ପିଲାମାନେ ମନ ଦେଇକି ପାଠ ପଢ଼ନ୍ତୁ। ଆଉ ଗୋଟିଏ କଥା ଭଲ ଭାବରେ ଆପଣ ମନେ ରଖିଥିବେ ଯେ ଯେତେବେଳେ ଆପଣ ଯାହା ବି କରନ୍ତୁ ନା କାହିଁକି, କେବଳ ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁଙ୍କ ନାମ କେବେ ଛାଡ଼ିବେନି। କାରଣ ନାମକୁ ଓଲଟେଇ ଦେଲେ ମନା। ଇଏ ଶରୀର ନଶ୍ୱର ଶରୀର, ଇଏ ଜୀବ ହେଉଛି ନଶ୍ୱର। ଯେମିତି ରଥ ଭଙ୍ଗାଟି ଦେଖୁଛନ୍ତି, ଇଏ ଭଙ୍ଗା ଗଢ଼ା ଦୁନିଆରେ ଦିନେ ଗଢ଼ା ହବ, ଦିନେ ଭଙ୍ଗା ହବ। ତେଣୁ ଇଏ ମହାପ୍ରଭୁ ଆମକୁ ସେମିତିକା ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଇଏ ରଥ ତିଆରି ହେଲା, ମହାପ୍ରଭୁ ତାଙ୍କ ଗାଡ଼ିରେ ଗଲେ, ବର୍ତ୍ତମାନ ତାଙ୍କ ଗାଡ଼ି ଭଙ୍ଗା ହେଉଛି। କାର ଫେଷ୍ଟିଭାଲ ଆପଣ ଦେଖିଲେ, ସେ କାର କାହାର ସିନା କୋଉଠି ମାନେ କ'ଣ ହେଲେ ଭଙ୍ଗା ହବ, ଯେମିତି 15 ବର୍ଷ ହେଇଗଲେ ତାପରେ ନାହିଁ, ପୁଣି 5 ବର୍ଷ ରିନ୍ୟୁ, 5 ବର୍ଷ ରିନ୍ୟୁ ପରେ ପୁଣି ସେ ଗଲା ଭଙ୍ଗା ହବ ସେ। କିନ୍ତୁ ଆମ ମହାପ୍ରଭୁଙ୍କର ସେଇ ବର୍ଷକ ଭିତରେ ତାଙ୍କର କାମ ସଫା, ତାଙ୍କର ବର୍ଷେ ଅବଧି, ପୁଣି ନୂଆ ତିଆରି ହବ ତାଙ୍କର ମାନେ ରଥ ଆଉ ତାଙ୍କ କାର ବା ତାଙ୍କ ଗାଡ଼ି। ତେଣୁ ତାହା ହିଁ ଆପଣମାନେ ଦେଖୁଛନ୍ତି, ରଥ ଠିକ୍ ମଧ୍ୟଭାଗର ଅର୍ଥ ସୁଭଦ୍ରାଙ୍କ ମଝି ବାଡ଼ର ରଥଟି ଆଗ ଭଙ୍ଗା ଯାଉଛି। ଆଉ ଏ ରଥ ଭଙ୍ଗାଯିବା ଭିତରେ ଆମେ ମଧ୍ୟ ରଥ ଭଙ୍ଗାକୁ ଦର୍ଶନ କରିବା ଏବଂ ଆମେ ଏକ ସ୍ୱରରେ ମନ ପ୍ରାଣ ନେଇ ହୃଦୟରେ ଆନନ୍ଦ ମନରେ ଆମେ ସଦାବେଳେ ସେଇ ଗୋଟିଏ କଥା କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।